हालेलुया। बोलो यीशु मसीह की। ସାଉଣ୍ଡ ଠିକ ଅଛି? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଏହି ଶୁଭ ସନ୍ଧ୍ୟାରେ ମୁକ୍ତ ଆକାଶ ତଳେ ମସ୍ତିପୁଟ ଗ୍ରାମରେ ସ୍ତ୍ରୀ ସମାଜ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମ୍ଭେମାନେ ସମସ୍ତେ ଏକତ୍ର ହେବାର ସୁଯୋଗ ପାଇଥିବାରୁ ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ତତ୍ସହିତ ଆଜିର ଦିନ ଅତି ଆନନ୍ଦର ଦିନ ଅଟେ। ଆମମାନଙ୍କ ମଧ୍ୟରେ କୋରାପୁଟର ବିଧାୟକ ମହାଶୟ ତାଙ୍କର ବହୁମୂଲ୍ୟ ସମୟ ମଧ୍ୟରୁ ସମୟ ବାହାର କରି ଆମମାନଙ୍କ ମଧ୍ୟକୁ ଆସିଅଛନ୍ତି, ଅତି ପ୍ରିୟ ଲୋକପ୍ରତିନିଧି ଏବଂ ଅନ୍ୟାନ୍ୟ ପ୍ରଭୁଙ୍କର ବହୁମୂଲ୍ୟ ଦାସଦାସୀ, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ, ଆଖପାଖ ଗ୍ରାମରୁ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ଆଜିର ସନ୍ଧ୍ୟାରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ସନ୍ଧ୍ୟା ବାସ୍ତବରେ ଏକ ଆଶୀର୍ବାଦର ସନ୍ଧ୍ୟା ଅଟେ। ଆଉ ଅଳ୍ପ ସମୟ ଆଗରୁ ବିଧାୟକ ମହାଶୟ ଅଦ୍ଭୁତ ହୃଦୟସ୍ପର୍ଶୀ ଗୋଟେ କଥା କହିଛନ୍ତି। ଏ ଦୁନିଆରେ ମା ଠାରୁ ବଡ ଆଉ କେହି ନାହିଁ। ସମସ୍ତେ ପାଶୋରି ପାରନ୍ତି, କିନ୍ତୁ ମା ଆମକୁ କେବେ ବି ପାଶୋରିବେ ନାହିଁ। ସେ ବୟସରେ ଯେତେ ବଡ ହେଲେ ବି, ଆମେ ବୟସରେ ବଢିଗଲେ ବି, ଆମେ ସବୁବେଳେ ତାଙ୍କ ପାଖରେ ସାନ ଛୁଆ ପରି ଅଟୁ। ମା ଆମର କେମିତି ଯତ୍ନ ନିଅନ୍ତି, ବିଧାୟକ ମହାଶୟଙ୍କର ବ୍ୟକ୍ତିଗତ ଅନୁଭୂତିରୁ ଶୁଣି ବାସ୍ତବରେ ଗୋଟେ ହୃଦୟସ୍ପର୍ଶୀ ଅନୁଭୂତି ଆସିଲା, ବହୁତ ଭଲ ଲାଗିଲା। ଆମେ ପ୍ରାର୍ଥନା କରିବୁ ବିଧାୟକ ମହାଶୟଙ୍କ ପାଇଁ, ଆଉ ବିଶେଷ କରି ତାଙ୍କର ବୟସ୍କ ମାଙ୍କ ପାଇଁ। ପ୍ରଭୁ ତାଙ୍କୁ ପ୍ରଚୁର ଅନୁଗ୍ରହ କରନ୍ତୁ, ବଳ ଶକ୍ତି ଦୀର୍ଘାୟୁ ଦିଅନ୍ତୁ, ଆଉ ସେ ଅନେକ ବର୍ଷ ତାଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତୁ। ବିଧାୟକ ମହାଶୟ ମଧ୍ୟ ଏହି ସ୍ଥାନକୁ ଆସି ଆମମାନଙ୍କ ସହିତ ଯୋଗ ଦେବା ଏକ ଆନନ୍ଦର ବିଷୟ ଅଟେ। ମୁଁ ଗୋଟିଏ ସପ୍ତାହ ତଳେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପାଖରେ ଗୋଟିଏ ସଭା ଥିଲା, ସୌରା ସମ୍ମିଳନୀ, ସୌରା ଭାଇମାନଙ୍କର ଗୋଟେ ସଭା। ସେଥିରେ 80,000ରୁ ଅଧିକ ଲୋକ ଏକାଠି ହେଇଥିଲେ, 80,000 ପ୍ଲସ୍। ଓଡ଼ିଶା, ଆନ୍ଧ୍ରା, ଆସାମ, ତ୍ରିପୁରା, ଭିନ୍ନ ଭିନ୍ନ ଷ୍ଟେଟରେ ଥିବା ସୌରା ଭାଷାଭାଷୀ ବିଶ୍ୱାସୀ ଭାଇ ଭଉଣୀମାନେ ଏକାଠି ହେଇଥିଲେ। 80,000ରୁ ଅଧିକ ଲୋକ ଥିଲେ। ଆଉ ରବିବାର ଦିନ ମୁଖ୍ୟ ଦିନ ଥିଲା, ଆଉ ସେଇଦିନ ମତେ ବକ୍ତା କରି ଡାକିଥିଲେ। ସେଇଦିନ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ ଆଜ୍ଞା ଆସିଥିଲେ, ପାରଳାଖେମୁଣ୍ଡିର ବିଧାୟକ ମହାଶୟ ଆସିଥିଲେ, ଗଜପତି ଜିଲ୍ଲାର କଲେକ୍ଟର ଆସିଥିଲେ, ଆହୁରି ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଲୋକପ୍ରତିନିଧି ମାନେ ଲୋକଙ୍କ ସହିତ ମିଶି ଏଇ ପ୍ରକାର ଗୋଟେ ସାମାଜିକ ଆଧ୍ୟାତ୍ମିକ ପରିବେଶ ଭିତରେ ଆସିବାଟା ଏକ ବାସ୍ତବରେ ଏକ ସୁଖଦ ଅନୁଭୂତି ଅଟେ। ଭାରତ ଏକ ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ, ସମାଜବାଦୀ ସାଧାରଣତନ୍ତ୍ର ଅଟେ। ଭାରତରେ କୌଣସି ଧର୍ମ ରାଷ୍ଟ୍ର ଧର୍ମ ବୋଲି କୁହାଯାଏ ନାହିଁ, କାରଣ ଏହା ଏକ ଧର୍ମ ନିରପେକ୍ଷ ଦେଶ ଅଟେ। ଆଉ ଭାରତ ଗୋଟେ ସମ୍ବିଧାନ ଅନୁସାରେ ଶାସିତ ହେଉଥିବା ଦେଶ ଅଟେ। ତେଣୁ ପୃଥିବୀରେ ଭାରତର ମର୍ଯ୍ୟାଦା ଅତି ଉଚ୍ଚରେ ଅଛି। ଭାରତରେ ସବୁ ଧର୍ମର ଲୋକ ରହନ୍ତି। ଯେମିତି ଗୋଟେ ଫୁଲ ବଗିଚା, ଗୋଲାପ ଫୁଲ ବି ଅଛି, ଡାଲିଆ ଫୁଲ ବି ଅଛି, ଗେଣ୍ଡୁ ଫୁଲ ବି ଅଛି, ମଲ୍ଲି ଫୁଲ ବି ଅଛି। ସବୁ ଫୁଲ ଥିଲେ ବଗିଚା ସୁନ୍ଦର ଲାଗେ, କେତେ ବଢିଆ ଲାଗେ। ଆମ ଦେଶ ଗୋଟେ ସୁନ୍ଦର ବଗିଚା ପରି। ଏଥିରେ ସବୁ ଜାତିର, ଧର୍ମର, ଭାଷାର, ବର୍ଣ୍ଣର ଲୋକ ମିଳିମିଶି ଯେତେବେଳେ ରହୁ, କେତେ ସୁନ୍ଦର ଗୋଟେ ଅନୁଭୂତି ଆମେ ପାଉ।
ତେବେ ଏଥିପାଇଁ ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଯୋଡ଼ିକି ରଖିଛି। କୌଣସି ଧର୍ମ ବିଶେଷ, ଜାତି ବିଶେଷ, ଭାଷା ବିଶେଷ ନୁହେଁ, ଆମେ ସମସ୍ତେ ପ୍ରଥମେ ଭାରତୀୟ। ଆଉ ଭାରତର ସମ୍ବିଧାନ ଆମମାନଙ୍କୁ ଏଇ ଅଧିକାର ଦେଇଛି, ଆମମାନେ ନିଜର ବିବେକ ଅନୁସାରେ ବିଶ୍ୱାସ ମତକୁ ନିରୂପଣ କରିପାରୁ। ଅଳ୍ପ ଦିନ ତଳେ ଭାରତର ସୁପ୍ରିମକୋର୍ଟରେ ଗୋଟେ ରାୟ ମୁଁ ଦେଖୁଥିଲି ସୋସିଆଲ ମିଡିଆରେ ଯେ ସେଠି ଗୋଟେ ଇସ୍ୟୁ ହେଲା ଆଉ ଗୋଟେ ଜଜମେଣ୍ଟରେ କୁହାଗଲା ଯେ ଭାରତର କୌଣସି ଧର୍ମ ରାଷ୍ଟ୍ର ଧର୍ମ ନୁହେଁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏମିତି କେତେ ଜଜମେଣ୍ଟ ଗତ ଦିନ ମାନଙ୍କରେ ବଡ ଇଣ୍ଟରେଷ୍ଟିଂ ଜଜମେଣ୍ଟ ଗୁଡାକ ଆସିଛି। ଆପଣମାନେ ହୁଏତ କନକ ନ୍ୟୁଜରେ ଶୁଣିଥିବେ, ଅନ୍ୟାନ୍ୟ ଟେଲିଭିଜନରେ, ଓଡ଼ିଆ ଟେଲିଭିଜନ ଶୁଣିଥିବେ ଯେ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର ଜଣେ ଭକ୍ତ ସୁପ୍ରିମ କୋର୍ଟରେ କେସ୍ କରିଦେଲେ। କହିଲେ ଠାକୁର ଅନୁଗୁଳ ଚନ୍ଦ୍ରଙ୍କୁ ପରମାତ୍ମା ବୋଲି ଘୋଷିତ କରାଯାଉ। ସୁପ୍ରିମ କୋର୍ଟକୁ କେସ୍ ଚାଲିଗଲା। ସୁପ୍ରିମ କୋର୍ଟର ଜଜ୍ କହିଲେ କାହାକୁ ପରମାତ୍ମା କି କାହାକୁ ବଡ କି ସାନ ବୋଲି ଘୋଷଣା କରିବା ସୁପ୍ରିମ କୋର୍ଟର କାମ ନୁହେଁ। ଏଇଟା ଆପଣଙ୍କର ବିଶ୍ୱାସ ମତ ଅନୁସାରେ। ହଁ, ଯଦି ଆପଣ ମାନୁଛନ୍ତି ସେ ଆପଣଙ୍କ ପାଇଁ ପରମାତ୍ମା, ଆଉ ଯଦି କେହି ମାନୁନାହାନ୍ତି ତ ମାନୁନାହାନ୍ତି। ଆମେ ସମ୍ବିଧାନ ଅନୁସାରେ ଚାଲୁ, ତେଣୁ ସେମିତି ଆମେ ଘୋଷଣା କରିପାରିବୁ ନାହିଁ ବୋଲି ସେମାନେ ଗୋଟେ ଜଜମେଣ୍ଟ ଦେଲେ। ତେବେ ଏଇ ପ୍ରକାର ଗୋଟେ ସୁନ୍ଦର ଦେଶ ଭାରତ ଦେଶରେ ଆମମାନେ ଜୀବନ ଯାପନ କରୁଛୁ। ଆଉ ଏଇ ଦେଶରେ ଆଜି ପରି ଗୋଟେ ଦିନ ଆନ୍ତର୍ଜାତିକ ମହିଳା ଦିବସର ପ୍ରାକ୍ ସନ୍ଧ୍ୟା ବା ପ୍ରି ସେଲିବ୍ରେସନରେ ଆମମାନେ ସାମିଲ ହେଇଛୁ। ବାସ୍ତବରେ ଅତି ସୁନ୍ଦର ବିଷୟ ଅଟେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ଏଇଟା ହଉଛି ବିଶେଷତା, ସ୍ପେଶାଲିଟି, ଯେ ଆମେ ସମସ୍ତେ ଏକାଠି ହେଇକିରି ଏମିତି ଦିନ ମାନଙ୍କରେ ଆନନ୍ଦ କରୁ, ତାକୁ ସେଲିବ୍ରେଟ କରୁ ଆଉ ଭାଇଚାରାକୁ ବଢେଇବା ପାଇଁ ସବୁବେଳେ ପ୍ରାର୍ଥନା କରିଥାଉ। ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ଦେଶର ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କର, ରାଜାମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ, ନେତାମାନଙ୍କ ପାଇଁ ପ୍ରାର୍ଥନା କର, ଯେପରି ଦେଶରେ ଶାନ୍ତି ରହିବ, ଭାଇଚାରା ରହିବ ଆଉ ସମସ୍ତେ ଭଦ୍ରତାରେ ଏବଂ ଭଲ ଭାବରେ ଜୀବନଯାପନ କରିପାରିବେ। ଏଥିପାଇଁ ବାଇବଲରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଦେଶ ଦିଏ। ତେବେ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗ୍ରହ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ସ୍ଥାନୀୟ ଲୋକପ୍ରତିନିଧି ବିଧାୟକ ମହାଶୟ ଅଛନ୍ତି ଆଜିର ଏହି ବିଶେଷ ଦିନରେ, ଆଉ ସେ ଆମମାନଙ୍କ ମଧ୍ୟକୁ ଆସିଛନ୍ତି। ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଯିବା, ତାଙ୍କ ପାଇଁ, ତାଙ୍କ ପୂଜ୍ୟା ମାଙ୍କ ପାଇଁ ଏବଂ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବାରୁ ଅଞ୍ଚଳର ଉନ୍ନତି ପାଇଁ ପ୍ରଭୁ ତାଙ୍କୁ ଆହୁରି ଉତ୍ତମ ସ୍ୱାସ୍ଥ୍ୟ, ସୁରକ୍ଷା, ଜ୍ଞାନ, ବୁଦ୍ଧି ଦିଅନ୍ତୁ, ଯେପରି ଅଞ୍ଚଳବାସୀ ତାଙ୍କ ଦ୍ୱାରା ଅଧିକରୁ ଅଧିକ ଲାଭାନ୍ୱିତ ହେବେ। ଏଥିପାଇଁ ମୁଁ ଅନୁରୋଧ କରିବି, ଆମେ ଗୋଟେ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରିବା, ପଡ଼ାଲ ସାର୍ଙ୍କ ପାଇଁ, ଆମମାନଙ୍କ ପ୍ରିୟ ବିଧାୟକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ସମଗ୍ର ବିଶ୍ୱ ତୁମରି ସୃଷ୍ଟି ଅଟେ, ସମସ୍ତ ମାନବ ଜାତି ତୁମରି ସନ୍ତାନ ସନ୍ତତି ଅଟନ୍ତି। ଆଜିର ସନ୍ଧ୍ୟାରେ ଆମ୍ଭେମାନେ ତୁମରି ନାମରେ ଏହି ସ୍ଥାନରେ ଏକତ୍ର ହୋଇ ପ୍ରଭୁ ଏହି ସୁନ୍ଦର ପରିବେଶ ସମାବେଶ ମଧ୍ୟରେ ତୁମ ପବିତ୍ର ନାମର ଗୁଣାନୁବାଦ କରୁ କରୁ ସ୍ତୁତି, ବନ୍ଦନା, ଆରାଧନା କରୁଅଛୁ। ଆଜି ସମଗ୍ର ବିଶ୍ୱରେ ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ମହିଳା ଦିବସର ପ୍ରାକ୍ ଏହି ସେଲିବ୍ରେସନରେ ଆମମାନଙ୍କୁ ଏକତ୍ର ହେବା ପାଇଁ ସୁଯୋଗ ଦେଇଅଛ ପିତା, ସେଥିପାଇଁ ତୁମ୍ଭ ପବିତ୍ର ନାମର ଗୌରବ କରୁଅଛୁ। ଏତେବେଳେ ବିଶେଷ କରି ଆଜିର ସଭାରେ ଆମମାନଙ୍କ ଗହଣରେ ସ୍ଥାନୀୟ ଲୋକପ୍ରତିନିଧି ବିଧାୟକ ମହାଶୟଙ୍କୁ ଆସିବା ପାଇଁ ସୁଯୋଗ ତୁମେ ଦେଇଅଛ ପିତା, ସେଥିପାଇଁ ଆମେ ତୁମ ପବିତ୍ର ନାମର ଗୌରବ କରୁଅଛୁ, ପ୍ରାର୍ଥନା କରୁଅଛୁ। ପବିତ୍ର ପ୍ରଭୁ, ଅଧିକାର ଉର୍ଦ୍ଧ୍ୱରୁ ଆସେ। ପରମେଶ୍ୱର ଯାହାକୁ ନିରୂପଣ କରନ୍ତି ସେମାନଙ୍କ ହସ୍ତରେ ପ୍ରଭୁ ଦେଶର ଶାସନ ଭାର ତୁମେ ସମର୍ପଣ କରିଅଛ। ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳର ଉନ୍ନତି ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ପ୍ରଭୁ ପଡ଼ାଲ ସାରଙ୍କୁ ତୁମେ ନିରୂପଣ କରିଅଛ, ସେଥିପାଇଁ ଧନ୍ୟବାଦ। ବିଧାୟକ ମହାଶୟଙ୍କୁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ, ବଳ, ଆରୋଗ୍ୟତା ଦିଅ, ସୁରକ୍ଷା ଦିଅ, ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର। ବାହାରେ ଗଲାବେଳେ, ଭିତରେ ଆସିଲା ବେଳେ ସୁରକ୍ଷା ଦିଅ। ଲୋକଙ୍କ ସହିତ ମିଶିଲା ବେଳେ ଲୋକମାନଙ୍କର କଷ୍ଟ ଦୁଃଖ ଭଲରେ ମନ୍ଦରେ ଠିଆ ହେବା ପାଇଁ ପ୍ରଭୁ ତୁମେ ତାଙ୍କୁ ସାହାଯ୍ୟ କର।
ବିଧାନସଭାରେ ପ୍ରଭୁ ଏଇ ଅଞ୍ଚଳର ଉନ୍ନତି ପାଇଁ ଯେପରି ସ୍ୱର ଉତ୍ତୋଳନ କରିବେ, ଅଞ୍ଚଳ ପାଇଁ ଯେପରି ପ୍ରଭୁ ଆଶୀର୍ବାଦର କାରଣ ହେବେ, ଏଥିପାଇଁ ବିଧାୟକ ମହାଶୟଙ୍କୁ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଏହି ଅବସରରେ ପ୍ରଭୁ ତାଙ୍କର ପ୍ରିୟ ମାତା, ତାହାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘାୟୁ ପାଇଁ ମଧ୍ୟ ଆମେ କାମନା କରି ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ ଯୀଶୁ, ସେ ମାଙ୍କୁ ପ୍ରଚୁର ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ, ବଳ, ଆରୋଗ୍ୟତା, ଦୀର୍ଘାୟୁ ପ୍ରଦାନ କର। ବିଧାୟକ ମହାଶୟଙ୍କର ପ୍ରଭୁ ସନ୍ତାନ ସନ୍ତତି ମାନଙ୍କ ପାଇଁ ଧନ୍ୟବାଦ। ସେମାନଙ୍କୁ ମଧ୍ୟ ଉଜ୍ଜଳ ଭବିଷ୍ୟତ ଦିଅ। ସେମାନଙ୍କୁ ମଧ୍ୟ ଏହି ଅଞ୍ଚଳ ପାଇଁ ଆଶୀର୍ବାଦର କାରଣ କର। ସେମାନଙ୍କୁ ମଧ୍ୟ ସୁଖ, ଶାନ୍ତି, ସୁରକ୍ଷାରେ ରକ୍ଷା କର। ଆମମାନଙ୍କ ମଧ୍ୟରେ ଉପସ୍ଥିତ ଗଣ୍ୟମାନ୍ୟ ପ୍ରତ୍ୟେକ ପ୍ରିୟ ଅତିଥିମାନଙ୍କ ପାଇଁ ମଧ୍ୟ ବିଶେଷ ନିବେଦନ କରୁଅଛୁ। ଆଜିର ସନ୍ଧ୍ୟାରେ ଆଶୀର୍ବାଦ କର। ପିତା, ଆଜି ସନ୍ଧ୍ୟାରେ ତୁମରି ପବିତ୍ର ଚରଣ ତଳେ ଆମେମାନେ ଏକତ୍ର ହେଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଏତେବେଳେ ତୁମ୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କର ଏବଂ ତୁମରି ବାଣୀ ଆମମାନଙ୍କୁ ଶୁଣିବାକୁ ଦିଅ, କାରଣ ତୁମର ବାଣୀ ଆମମାନଙ୍କୁ ଶାନ୍ତି ଦେବ, ଆନନ୍ଦ ଦେବ, ଅନନ୍ତ ଜୀବନ ଦେବ। ଏହି ବିଶ୍ୱାସରେ ତୁମରି ହସ୍ତରେ ସମର୍ପଣ କରି ସମସ୍ତ ବିଷୟ ପାଇଁ ଧନ୍ୟବାଦ ପୂର୍ବକ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ, ଆମେନ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଦେଶରେ ଏକ ସୁନ୍ଦର ପରମ୍ପରା ଆଉ ସୁନ୍ଦର ଏକ ସଂସ୍କୃତି ମଧ୍ୟରେ ଆମେମାନେ ବଢୁଅଛୁ। ଭାରତ ଏକ ଈଶ୍ୱର ପରାୟଣ ଦେଶ ଅଟେ। ଜାଣୁ କି ନ ଜାଣୁ, ସମସ୍ତ ଭାରତୀୟ ଈଶ୍ୱରଙ୍କୁ ଖୋଜନ୍ତି, ଈଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି। କିଏ କୋଉ ରୂପରେ, କିଏ କୋଉ ଭାବରେ ଖୋଜି ଚାଲିଛନ୍ତି। କିଏ ପାଇଛନ୍ତି ତ କିଏ ପାଇନାହାନ୍ତି। ତେବେ ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କୁ ପାଇବା, ଈଶ୍ୱରଙ୍କୁ ଜାଣିବା ମନୁଷ୍ୟ ଜୀବନର ସବୁଠାରୁ ଶ୍ରେଷ୍ଠ ଅନୁଭୂତି ଅଟେ। ଆଜିର ସନ୍ଧ୍ୟାରେ ସେଇ ସତ୍ୟ ଜୀବନ୍ତ ଈଶ୍ୱରଙ୍କ ବିଷୟରେ ଆମ୍ଭେମାନେ ଅଳ୍ପ ସମୟ ଧ୍ୟାନ କରିବାକୁ ଯିବା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ ଏବଂ ଈଶ୍ୱରଙ୍କ ବିଷୟକ ସତ୍ୟ ଜ୍ଞାତ ହେବେ, ଏହା ସେ ଇଚ୍ଛା କରନ୍ତି। ପ୍ରଥମ ତୀମଥି 2 ପର୍ବର 4 ପଦ ଆଉ 5 ପଦରେ ସେ ପ୍ରକାର ଲେଖାଯାଏ। ପବିତ୍ର ଶାସ୍ତ୍ର ବାଇବଲ ପ୍ରଥମ ତୀମଥି 2 ପର୍ବ ତାର 4 ପଦ ଆଉ 5 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ।
ଆମେନ୍, ହାଲେଲୁୟା। କାରଣ ଏକମାତ୍ର ଈଶ୍ୱର ଅଛନ୍ତି। ଆଜ୍ଞା, ଈଶ୍ୱର ଅନେକ ନାହାନ୍ତି, ଈଶ୍ୱର ଏକମାତ୍ର ଅଛନ୍ତି। ଏହାକୁ ଆମ ଦେଶରେ ଅଦ୍ୱୈତବାଦ ବୋଲି କହନ୍ତି। ଅଦ୍ୱୈତବାଦ ଆପଣମାନେ ଜାଣିଲେ ଖୁସି ହେବେ। ଓଡ଼ିଶାରେ ପୁରୀ ସହରରେ ଯେଉଁ ପୀଠ ଅଛି, ତାହାକୁ ଗୋବର୍ଦ୍ଧନ ପୀଠ ବୋଲି କହନ୍ତି। ଭାରତରେ ଚାରୋଟି ପୀଠ ଅଛି, ଆଉ ଚାରୋଟି ପୀଠରେ ଚାରି ଜଣ ଶଙ୍କରାଚାର୍ଯ୍ୟ ଥାଆନ୍ତି। ପୁରୀରେ ଯୋଉ ପୀଠ ଅଛି, ତାକୁ ଗୋବର୍ଦ୍ଧନ ପୀଠ ବୋଲି କହନ୍ତି। ଏଇ ଗୋବର୍ଦ୍ଧନ ପୀଠରେ ଇଏ ହଉଛି ଗୋଟେ ବୈଷ୍ଣବ ମତବାଦୀ ପନ୍ଥା ଅଟେ। ଅଦ୍ୱୈତବାଦ ମାନନ୍ତି। ଅଦ୍ୱୈତବାଦ ବୋଲି କହିଲେ ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ତାର ଅର୍ଥ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଈଶ୍ୱର ଏକମାତ୍ର ଅଟନ୍ତି। ତାହେଲେ ଯଦି ଆପଣ ଈଶ୍ୱରଙ୍କୁ ଖୋଜୁଛନ୍ତି, ଆଉ ମୁଁ ଈଶ୍ୱରଙ୍କୁ ଖୋଜୁଛି, ଆଉ ଜଣେ ଈଶ୍ୱରଙ୍କୁ ଖୋଜୁଛି, ତାହେଲେ ଆମେ କାହାକୁ ଖୋଜୁଛୁ? ସେ ଏକମାତ୍ରକୁ ଖୋଜୁଛୁ। ତେବେ ମଣିଷର ବୁଝାମଣା ବେଳେ ବେଳେ ତଳ ଉପରେ ହେଇଯାଏ, ତଳ ଉପରେ ହେଇଯାଏ। ଯେମିତି ଗୋଟେ ବିଖ୍ୟାତ କାହାଣୀ ଆମେ ଶୁଣିଛୁ, ଦୃଷ୍ଟିବାଧିତ ବା ଯାହାକୁ ଆମେ ଅନ୍ଧ ଲୋକ ବୋଲି କହୁଛୁ, ସେମିତି କିଛି ଲୋକ ଗଲେ, କହିଲେ ଆଜି ଆମେ ହାତୀ ଦେଖିବାକୁ ଯିବା। ହେଲେ ସେମାନେ ଦେଖିବେ କେମିତି? ଆଖି ତ ନାହିଁ।
ଦେଖି ତ ପାରନ୍ତି ନାହିଁ, ସେମାନେ ସ୍ପର୍ଶ କରିକି ଜାଣିବେ, ଛୁଇଁକିରି ଜାଣିବେ ହାତୀଟା କେମିତିକା। ସେମାନେ ଚାଲିଗଲେ। ଜଣେ ଯାଇକିରି ହାତୀର ଗୋଡ ଧରି ପକେଇଲା ଆଉ କହିଲା, ଓହୋ, ହାତୀ ଏଇଟା କହୁଛନ୍ତି, ଏଇଟା ତ ଖମ୍ବ ପରି ହେଇଛି। ହାତୀଟା କେମିତି ଗୋଟେ ବଡ ପିଲରଟା ପରି ଲାଗିଲା ମତେ, ଖମ୍ବଟା ହଉଛି ହାତୀ। ଆଉ ଜଣେ କହିଲା, ଯାଇକି ସେ ଛୁଇଁଲା ବେଳକୁ ହାତୀର କାନ ଛୁଇଁ ପକେଇଲା ଆଉ ଭଲରେ କହିଲା, ଏଇଟା କୁଲା ପରି ଲାଗୁଛି, ହାତୀଟା କଣ ଗୋଟେ ବଡ କୁଲା। ଆଉ ଜଣେ ଲାଞ୍ଜ ଯାଇକି ଧରିଛି, ନାଇଁ ମ, ହାତୀଟା ଗୋଟେ ଦଉଡି ପରି ଲାଗୁଛି କଣ। ଦୃଷ୍ଟି ବାଧିତ, ଦେଖି ପାରୁନାହାନ୍ତି, ଛୁଇଁକିରି ଯିଏ ଯାହା ଅନୁଭବ କଲା। ତାହେଲେ ସେମାନେ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ଆଜ୍ଞା, ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ଠିକ କହୁଛନ୍ତି, ଭୁଲ ନାହିଁ। ସେ ଯାହା ଛୁଇଁଛନ୍ତି, ଯିଏ ଯାହା ଅନୁଭବ କରୁଛନ୍ତି ସେୟା କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେମାନେ ଯାହା କହିଲେ ଠିକ କହିଲେ, କିନ୍ତୁ that is not the whole truth. ଏ ସବୁକୁ ମିଶେଇ ଦେଲେ ହାତୀ ହଉଛି। ଗୋଡ ବି ଥିବ, କାନ ବି ଥିବ, ଲାଞ୍ଜ ବି ଥିବ, ତାହେଲେ ସବୁ ଥିଲେ ଯାଇକିରି ହାତୀ ହଉଛି। ଆଜି ମନୁଷ୍ୟର ଜ୍ଞାନ ସେଇ ପ୍ରକାର। କିଏ ୟାଡୁ ଟିକେ ଜାଣିଲା, କିଏ ସିଆଡୁ ଟିକେ ଜାଣିଲା। ଇଏ କହୁଛି ନାଇଁ ମୁଁ ଏକା ଠିକ, ସେ କହୁଛି ମୁଁ ଏକା ଠିକ। ନାଇଁ, ସବୁ ମିଶେଇ ଦିଅ, ଜାଣିବ ଈଶ୍ୱରଙ୍କର ପରିପ୍ରକାଶ କଣ ଅଟେ। ହାଲେଲୁୟା। ଈଶ୍ୱର ଏକମାତ୍ର ଅଟନ୍ତି, ଏକମାତ୍ର ଈଶ୍ୱର ଅଟନ୍ତି। ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 17 ପର୍ବ 3 ପଦରେ ଲେଖାଯାଏ, କାରଣ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ହାଲେଲୁୟା। ଈଶ୍ୱର କିଏ? ସେ ଏକମାତ୍ର ଅଟନ୍ତି ଆଉ ସେ ସତ୍ୟ ଅଟନ୍ତି। ସବୁ ମଣିଷ ମିଛ ହେଇପାରନ୍ତି, ଈଶ୍ୱର କେବେ ମିଛ ନୁହନ୍ତି। ହାଲେଲୁୟା। କିଏ କିଏ କହିବ? ବେଳେ ବେଳେ ଆପଣମାନେ କିଛି କିଛି ବିଚିତ୍ର ଘଟଣା ବି ଦେଖୁଥିବେ। ମୁଁ ଦିନେ ସୋସିଆଲ ମିଡିଆରେ ଦେଖୁ ଦେଖୁ, ବର୍ଷେ 2 ବର୍ଷ ତଳର କଥା କହୁଛି, ଜଣେ ବାବା କହିଲେ ଯେ ଆଜି ମୁଁ ଉଠିଲା ବେଳକୁ ମୁଁ ସୂର୍ଯ୍ୟକୁ କହିଲି ଏତେ ଜଲ୍ଦି ଉଠନା, 10 ମିନିଟ 15 ମିନିଟ ଲେଟରେ ଉଦୟ ହବୁ ବୋଲି ମୁଁ କହିଲି, ଆଉ ସୂର୍ଯ୍ୟ ମୋ କଥା ମାନିଲା, 15 ମିନିଟ ପରେ ଉଦୟ ହେଇଛି। ହେଲେ କିଛି ଲୋକ କହିଲେ ବାବା ଯାହା କହିବେ ସୂର୍ଯ୍ୟ ସେୟା ମାନିବ। ମୁଁ କହିଲି ବଡ ଆଶ୍ଚର୍ଯ୍ୟ କଥା, ଏଇଟା ତ ମୁଁ ମାନିବି ନାହିଁ। ବାବା କହିଲେ ବୋଲି ସୂର୍ଯ୍ୟ 15 ମିନିଟ ବିଳମ୍ବ ହେଇନପାରେ। ହୁଏତ ବାବା ଦେଖିବାରେ 15 ମିନିଟ ବିଳମ୍ବ କରିଥିବେ, କିନ୍ତୁ ସୂର୍ଯ୍ୟ ତା ସମୟରେ ଉଦୟ ହେଇଛି, ସୂର୍ଯ୍ୟ ତା ସମୟରେ ଅସ୍ତ ହେଇଛି। ତେବେ ଈଶ୍ୱରଙ୍କୁ ଆମେମାନେ ସୀମିତ କରି ନ ପାରୁ। ଈଶ୍ୱର ସତ୍ୟ ଅଟନ୍ତି, ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଆଜି ଖରାବେଳେ ମତେ ଗୋଟେ ଟେଲିଫୋନ ଆସିଥିଲା ଦିଲ୍ଲୀରୁ। ସେ କହିଲେ, ଆଜ୍ଞା ଏବେ ଗୋଟେ ବହେସ ଚାଲିଛି ଆଉ ଶିଖ ଭାଇମାନେ ସେମାନେ ଦାବି କରୁଛନ୍ତି କଣ ବୋଲି, ଖାଲିସ୍ତାନ ପାଇଁ ଦାବି ଚାଲିଛି। ସେମାନେ ଭାରତର ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବା ପାଇଁ କହୁଛନ୍ତି। ଆର୍ଟିକଲ 25 ରେ ଗୋଟେ କ୍ଲଜ ଅଛି ଯେ ଶିଖ ଧର୍ମ ମଧ୍ୟ ହିନ୍ଦୁ ଧର୍ମର ଗୋଟେ ଅଂଶ ବୋଲି ପୁଣି ଲେଖା ହେଇଛି। ସେମିତି ତ ମୁଁ ଦେଖି ନାହିଁ। ତେବେ ହିନ୍ଦୁ ଧର୍ମର ଗୋଟେ ଅଂଶ ହଉଛି ଶିଖ, ଅର୍ଥାତ୍ ଶିଖ ମାନେ ଅଲଗା ନୁହନ୍ତି, ହିନ୍ଦୁ ହିଁ ଅଟନ୍ତି ବୋଲି କୁହାଯାଇଛି। ଯୋଉଟା କି ବର୍ତ୍ତମାନ ଶିଖ ମାନେ ନାରାଜ, କହୁଛନ୍ତି ନାଇଁ ଆମେ ଅଲଗା, ଆମର ପରିଚୟ ଅଲଗା। ସେ ମତେ ଫୋନ କରି ପଚାରିଲେ, ଆଜ୍ଞା ମୁଁ କଣ ବୋଲି କହିବି, ଏବେ ଗୋଟେ ମିଡିଆ ଇଣ୍ଟରଭ୍ୟୁ ପାଇଁ ମତେ ଡାକିଛନ୍ତି, ମତେ ଦୁଇ ପଦ କହିବାର ଅଛି, ମତେ କଣ ଟିକେ କହିଦିଅ। ମୋର ଜଣେ ବନ୍ଧୁ ନ୍ୟାସନାଲ ମିଡିଆରେ ବସିକି ଆଜି ଡିବେଟ କରିବାକୁ ଯାଉଥିଲେ। ସେ କହିଲେ ଏମିତି କିଛି କହିବାର ଅଛି ଯୋଉଟା କି ନା ଏ ପାଖକୁ ହବ ନା ସେ ପାଖକୁ, ଡିପ୍ଲୋମାଟିକ ହବାର ଅଛି, ମଝିରେ ସନ୍ତୁଳନ ରକ୍ଷା କରିବାର ଅଛି। ମୁଁ କହିଲି ଭାଇ ଯାହା ସତ ସେୟା କହିଦିଅ, ଏଠି ଡିପ୍ଲୋମାଟିକ ବୋଲି କିଛି ନାହିଁ। ଯଦି ସେମିତି କଥା ଆସୁଛି ଯାହା ସତ ସେଇଟା କହିଦିଅ। ସତ କଣ? ଯେ ସତ ଏହା, ଧର୍ମ ଧର୍ମ ଭିତରେ ପାର୍ଥକ୍ୟ ରହିଛି, ପୂଜା ପଦ୍ଧତିରେ ପାର୍ଥକ୍ୟ ରହିଛି, ବିଶ୍ୱାସ ମତରେ ପାର୍ଥକ୍ୟ ରହିଛି, ଏହା ସତ୍ୟ ଅଟେ। ତେବେ ଅଣ୍ଡରଷ୍ଟାଣ୍ଡିଂରେ ଭିନ୍ନ ଭିନ୍ନତା ରହିଛି। ମୁଁ କହିଲି ଶିଖ ବୋଲି କହିବାର ଶବ୍ଦର ଅର୍ଥ ହଉଛି ଶିଖ, ଶିଖର ଅର୍ଥ କଣ ଜାଣିଛନ୍ତି? ଶିଖର ଅର୍ଥ ହଉଛି ଶିଷ୍ୟ, ଶିଖିବା ଲୋକ। ଶିଖ ବୋଲି କହିଲେ କଣ? ଶିଖିବା ଲୋକ। ଶିଖିବା ଲୋକଙ୍କୁ ଶିଖ ବୋଲି କହନ୍ତି। ସେଥିପାଇଁ ସେମାନଙ୍କର ଗୁରୁ ପରମ୍ପରା ଅଛି, ତାଙ୍କର 10 ଜଣ ଗୁରୁ ଅଛନ୍ତି। ସେମାନେ ହେଲେ ଗୁରୁ, ଏମାନେ ହେଲେ ଶିଷ୍ୟ, ତେଣୁ ଶିଖ ବୋଲି କହନ୍ତି। ତେବେ ତାଙ୍କର ଗୋଟେ ବହୁତ ବଡ ଶିଖ ଧର୍ମ ଭାଇମାନଙ୍କର ଗୋଟେ ଅଛି ନାରା, ସ୍ଲୋଗାନ ଗୋଟେ ଅଛି। କଣ କହନ୍ତି?
ଯୋ ବୋଲେ ସୋ ନିହାଲ। କିଏ ଜାଣିଛନ୍ତି? ସତ୍ ଶ୍ରୀ ଅକାଲ। ୟେସ୍, ଭେରି ଗୁଡ, ବହୁତ ବଢିଆ କଥା। ଆମେ ସମସ୍ତେ ଜାଣିବା କଥା, ଭଲ କଥା। କୁହନ୍ତୁ, ମୁଁ କହିବି, ଆପଣମାନେ କହିବେ। ଯୋ ବୋଲେ ସୋ ନିହାଲ। Very good. ୟାର ଅର୍ଥ ଅଛି ଆଜ୍ଞା, ଅର୍ଥ ଅଛି। ଆମେ ନ ଜାଣିକି ହସି ଦଉଛୁ। ୟାର ଅର୍ଥ କଣ? ଦିନେ ମୁଁ ଜଣେ ଶିଖ ଭାଇକୁ ପଚାରିଲି, ଆଜ୍ଞା ୟାର ଅର୍ଥ ମୁଁ ଟିକେ ଜାଣିବାକୁ ଚାହୁଁଛି। ସେ କହିଲେ, ଆଜ୍ଞା ବହୁତ ଭଲ କଥା, ଆପଣ ଜାଣନ୍ତୁ। ଯୋ ବୋଲେ ସୋ ନିହାଲ, ଅର୍ଥାତ୍ ଯିଏ କହିବ ତାର ମୁକ୍ତି ହେଇଯିବ। ନିହାଲ, ନିହାଲ ବୋଲି କହିଲେ ମୁକ୍ତି, ମୋକ୍ଷ ହେଇଯିବ ତାର। କାର ମୁକ୍ତି ହେଇଯିବ? ଯିଏ କହିବ। କଣ କହିବ? ସତ୍ ଶ୍ରୀ ଅକାଲ। ଅକାଲ ବୋଲି କହିଲେ କଣ? ଅକାଳ। ଅକାଳ ବୋଲି କହିଲେ ଯାହାର କାଳ ନାହିଁ, ଯେ ଅନାଦି, ଯେ ଅନନ୍ତ। ବୁଝିପାରିଲେ? ଯେ କାଳରେ ସୀମିତ ନୁହନ୍ତି, ଯେ ଅନାଦି ଅନନ୍ତ, ସେ ଯେ ସତ୍ୟ, ଏହା ଯିଏ କହିବ ତାର ମୁକ୍ତି ହେବ। ବୁଝିଲା କି ନାଇଁ? ତାଳି ଟିକେ ବଜେଇ ଦିଅ ହେଲେ। ହାଲେଲୁୟା। ଯୋ ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ। କେତେ ବଢିଆ କଥା। ଈଶ୍ୱର ଅକାଲ ଅଟନ୍ତି। ଈଶ୍ୱର କିଏ ଅଟନ୍ତି? ଅକାଲ। ଅକାଲ ବୋଲି କହିଲେ କଣ? ଯେ କାଳରେ ସୀମିତ ନୁହନ୍ତି, ଯେ ଅନାଦି, ଯେ ଅନନ୍ତ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ମନୁଷ୍ୟ ନିଜର ସୀମିତ ଜ୍ଞାନରେ ଯାହାଙ୍କୁ ବୁଝିପାରେନି, ସେ ହଉଛନ୍ତି ସତ୍ୟ। ଯେତେବେଳେ ତାହାଙ୍କୁ ତୁମେ ଚିହ୍ନିବ, ଜାଣିବ, ଯୋ ବୋଲେ ସୋ ନିହାଲ, ତାର ମୁକ୍ତି ହେଇଯିବ। ବାକ୍ୟରେ କଣ ଲେଖା ହେଇଛି? ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବୋଲ ୟେଶୁ ମସିହ କି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ପ୍ରଚାର କରିବାକୁ ଆସିଥିଲେ କି? ସେ କୋଉ ଧର୍ମର ଥିଲେ ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟ କୋଉ ଧର୍ମର? ସେ ଜନ୍ମ ହେଇଥିଲେ ଯିହୁଦୀ ଧର୍ମରେ। ଯଦି ସେ ଧର୍ମ ପ୍ରଚାର କରିଥାନ୍ତେ, ତାହେଲେ ଯିହୁଦୀ ଧର୍ମ ପ୍ରଚାର କରିବା କଥା କି ନାହିଁ? ତାଙ୍କୁ ମାନିବା ଲୋକ ସବୁ ଯିହୁଦୀ ହେଇଯିବା କଥା କି ନାହିଁ? ସେ ଯିହୁଦୀ ଧର୍ମରେ ଜନ୍ମ ହେଲେ, କିନ୍ତୁ ଧର୍ମ ପ୍ରଚାର କରିବାକୁ ଆସିଲେ ନାହିଁ। ଧର୍ମ ଯାଜକ ମାନେ ତାଙ୍କୁ ବିରୋଧ କଲେ, କହିଲେ କଣ ତମେ କରୁଛ? କଣ କରୁଛୁ? ହାତ ନ ଧୋଇକି ଖାଇଦେଲ, ବାହାରୁ ଆସିକି ସେମିତି ବସିଗଲ। ଆଜି ବିଶ୍ରାମ ବାର, କୁଆଡେ ଯିବା କଥା ନୁହେଁ, ତମେ ଏତେ ବାଟ କେମିତି ଚାଲିଗଲ? ଏ ବିମାର ଲୋକଟାକୁ ତମେ ଏମିତି କେମିତି ଭଲ କରିଦେଲ? ସେ ପକ୍ଷାଘାତ ଲୋକକୁ କେମିତି ସୁସ୍ଥ କରିଦେଲ? ସେ ଭଲ କାମ କରୁଛନ୍ତି ଆଉ ଧର୍ମ ତାଙ୍କୁ ଅଟକଉଛି। ସେ କହିଲେ, ଏଇ ଧର୍ମରେ ମୁକ୍ତି ନାହିଁ, ସତ୍ୟରେ ମୁକ୍ତି ଅଛି। ବିମାର ଲୋକକୁ ସୁସ୍ଥତା ଦରକାର। ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ପ୍ରୟୋଜନ ଅଛି। ସେଥିପାଇଁ ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଧର୍ମ ସ୍ଥାପନ କରିବାକୁ ଆସିଲେ ନାହିଁ। ବେଳେ ବେଳେ କେବେ କେବେ ଏ ପ୍ରକାର ଇସ୍ୟୁ ସବୁ ଆସୁଛି ଯେ ଖ୍ରୀଷ୍ଟିଆନ ଭାଇମାନେ ମିଟିଂ କରିବେ, ସଭା କରିବେ, ଧର୍ମ ପରିବର୍ତ୍ତନ ହବ। କନ୍ଧମାଳରେ ଗୋଟେ ଜାଗାରେ ମିଟିଂ ଥିଲା, ଡିସେମ୍ବର ମାସ 12 ତାରିଖରେ ଗୋଟେ ଜାଗାରେ ମିଟିଂ ଅଛି, ବହୁତ ବଡ ଗ୍ୟାଦରିଂ, 10,000 ଅଧିକ ଲୋକ ଆସିବେ। ହେଲେ ପଡିଆ କୋଉଠି ଅଛି? ରାସ୍ତାର ଆର ପାଖରେ ଜଗନ୍ନାଥ ମନ୍ଦିର, ବଡ ମନ୍ଦିର, ଆଉ ଏ ପାଖରେ ଖୋଲା ପଡିଆ। ତ ଖ୍ରୀଷ୍ଟିଆନ ଭାଇମାନେ ସେ ଖୋଲା ପଡିଆରେ ମିଟିଂର ଆୟୋଜନ କରିଛନ୍ତି। ହେଲେ କିଛି ଲୋକଙ୍କୁ ପସନ୍ଦ ନାହିଁ, ସେମାନେ କଲେକ୍ଟରଙ୍କୁ କମ୍ପ୍ଲେନ ଲେଖିଦେଲେ ଯେ ବିଧର୍ମୀ ମାନେ ଏଇଠି ତାଙ୍କର ଧର୍ମ ପରିବର୍ତ୍ତନ କରିବାକୁ ଆସିବେ, ଆମ ଠାକୁରଙ୍କ ବିରୁଦ୍ଧରେ କହିବେ, ଆଉ ଗୋଟେ ଅପ୍ରୀତିକର ପରିସ୍ଥିତି ହେବ ବୋଲି ଗୋଟେ ନେଗେଟିଭ ଜିନିଷ ଗୁଡାକ କଲେକ୍ଟରଙ୍କୁ ଲେଖିଛନ୍ତି, ବନ୍ଦ କରାନ୍ତୁ ବୋଲି। ହେଲେ ସେ କହିଲେ, କାହିଁକି, ସେମିତି ତ କିଛି ଆମେ ଶୁଣିନୁ, ଆଉ ସେମାନଙ୍କର ଗୋଟିଏ ବୋଲି ପର୍ବ, କାହିଁକି ମନା କରୁଛ, ଦିଆଯାଉ। ଟିକେ ପରିସ୍ଥିତି ଅଲଗା ଆଡକୁ ଯାଉଥିଲା। ତ ଏସପିଙ୍କୁ କୁହାଗଲା, ଏସପି ମହାଶୟ 300-400 ପୁଲିସ ଲଗେଇ ଦେଇଛନ୍ତି। ଆମେ ଯାଇକି ପହଞ୍ଚିଲା ବେଳକୁ ପୁରା ରାସ୍ତାଘାଟ ଜାମ, ଲୋକ ଭର୍ତ୍ତି, ପୁଲିସ ବାଲା ମାଳ ମାଳ। କହିଲି, କଥା କଣ? ନାଇଁ ଆଜ୍ଞା, ଟିକେ ଏମିତି ଏମିତି ଅଛି। ଠିକ ଅଛି, ଆମେ ଗଲୁ, ସୁସମାଚାର ପ୍ରଚାର କରାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଗଲା। ସେ କାହାର ଧର୍ମ ପରିବର୍ତ୍ତନ କଥା କହିନାହାନ୍ତି। ବାଇବଲ ଖୋଲିକି ଦେଖନ୍ତୁ, ଯୀଶୁ କେବେ କହିଛନ୍ତି କି ଯାଅ ଧର୍ମ ପରିବର୍ତ୍ତନ କରାଅ? ବିଲକୁଲ ନାହିଁ। ସେ କହିଛନ୍ତି ମନ ପରିବର୍ତ୍ତନ କର। ଆଜି ଲୋକଙ୍କ ଜୀବନରେ ଶାନ୍ତି ନାହିଁ, କାରଣ କଣ? ମନ ଠିକ ନାହିଁ। ମନ ଯଦି ବଦଳିଯିବ ସବୁ ଠିକ ହେଇଯିବ। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୋଉମାନେ ମନ ପରିବର୍ତ୍ତନ କରୁଛନ୍ତି ସେମାନେ ସ୍ୱର୍ଗର ସୁଖ, ଆନନ୍ଦ, ଶାନ୍ତି ଅନୁଭବ କରୁଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯାଅ, ସୁସମାଚାର ପ୍ରଚାର କର, ଲୋକମାନଙ୍କୁ ଜଣାଅ, ଯୋଉମାନେ କଷ୍ଟରେ ଦୁଃଖରେ ଅଛନ୍ତି ସେମାନଙ୍କ ଲାଗି ପ୍ରାର୍ଥନା କର, ସେମାନେ ସୁସ୍ଥ ହେବେ, ସେମାନଙ୍କୁ ଶିକ୍ଷା ଦିଅ, ସେମାନେ ଶିକ୍ଷିତ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ମାନଙ୍କର ଯଦି କାର୍ଯ୍ୟକଳାପକୁ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କୁ କେବେ ବି ଅନୈତିକ କାର୍ଯ୍ୟରେ ଉତ୍ସାହିତ କରିବାକୁ କେବେ ଦେଖିବେ ନାହିଁ। ସେମାନେ ସବୁବେଳେ ସମାଜର ମଙ୍ଗଳ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଶାନ୍ତି, ପରିବେଶ ସୁରକ୍ଷା, ଏହି ସମସ୍ତ ବିଷୟରେ ପ୍ରଭୁଙ୍କୁ ଜାଣିଥିବା ଖ୍ରୀଷ୍ଟିଆନ ମାନଙ୍କର ଯୋଗଦାନ ବହୁତ ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେ ସତ୍ୟ ଈଶ୍ୱର ଅଟନ୍ତି, ସେ କାହାର ପକ୍ଷପାତ କରନ୍ତି ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ମନୁଷ୍ୟମାନେ ମୁଖାପେକ୍ଷା କରନ୍ତି ଆଜ୍ଞା। ଇଏ ବଡ ଜାତି, ସେ ସାନ ଜାତି, ଇଏ ଛୁଆଁ, ସିଏ ଅଛୁଆଁ, ଇଏ ଦେବତା, ସିଏ ଅସୁର, ଇଏ ଗୋରା, ସିଏ କଳା, ଇଏ ଧନୀ, ସିଏ ଗରିବ, ଇଏ ଶିକ୍ଷିତ, ସିଏ ଅଶିକ୍ଷିତ। ମନୁଷ୍ୟମାନେ ଭେଦଭାବ କରନ୍ତି, କିନ୍ତୁ ଈଶ୍ୱର ଭେଦଭାବ କରନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ କାହାକୁ ମନା କରିନାହାନ୍ତି, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ। ଈଶ୍ୱର ପ୍ରେମମୟ ଈଶ୍ୱର ଅଟନ୍ତି। ଯେପରି ଜଣେ ବାପା ନିଜର ପିଲାମାନଙ୍କୁ ସ୍ନେହ କରନ୍ତି, ପ୍ରେମ କରନ୍ତି, ସେହିପରି ସେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ତାଙ୍କ ପାଖରେ ଜାତି ଭେଦ, ଧର୍ମ ଭେଦ, ବର୍ଣ୍ଣ ଭେଦ, କୌଣସି ପ୍ରକାର ଭେଦଭାବ ନାହିଁ। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ଲେଖା ଅଛି, ଜଗତର ପରିତ୍ରାଣ ନିମନ୍ତେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଅଛନ୍ତି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ସ୍ୱୟଂ ଈଶ୍ୱର ଅଟନ୍ତି। ମାନବ ଜାତିର ପରିତ୍ରାଣ ପାଇଁ ମାନବ ରୂପ ଧାରଣ କରିଅଛନ୍ତି, ମାନବ ଶରୀରରେ ଆସିଅଛନ୍ତି। କେମିତି? ବାଇବଲ ଶାସ୍ତ୍ର ପ୍ରମାଣ କରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ବାକ୍ୟ ରୂପେ ଈଶ୍ୱର ଅଟନ୍ତି, ଯାହାଙ୍କୁ ଆମ ଦେଶରେ ଶବ୍ଦ ବ୍ରହ୍ମ ବୋଲି କହନ୍ତି। କଣ ବୋଲି କହନ୍ତି? ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ଶବ୍ଦର ଅର୍ଥ ହଉଛି ବାକ୍ୟ ରୂପୀ ଈଶ୍ୱର। ସେଇ ଶବ୍ଦ ବ୍ରହ୍ମ ବାକ୍ୟ ରୂପୀ ଈଶ୍ୱର ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ମାନବ ଶରୀର ଧାରଣ କଲେ। ବାକ୍ୟରେ ବାଇବଲରେ ଲେଖାଯାଏ, ସେଇ ବାକ୍ୟ ଦେହଧାରୀ ହେଲେ, ଆମମାନଙ୍କ ମଧ୍ୟରେ ବାସ କଲେ। କାହିଁକି ସେ ଦେହ ଧାରଣ କଲେ? କାରଣ ଆମ ଶରୀରରେ, ଦେହରେ ଯୋଉ କଷ୍ଟ, ଦୁଃଖ, ପାପ, ସମସ୍ୟା ଅଛି, ୟାର ପ୍ରତିକାର କରିବା ପାଇଁ ସେ ନିଜେ ଦେହ ଧାରଣ କରି ଅନୁଭବୀ ହେଲେ, ଆଉ ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜର ପବିତ୍ର ଜୀବନକୁ ବଳିଦାନ କରିଦେଲେ। ଏଠି ପ୍ରଶ୍ନ ଆସେ, ବଳିଦାନ କଣ ଆଜ୍ଞା? ଧର୍ମଶାସ୍ତ୍ର ପ୍ରମାଣ କରେ, ଆମ ଦେଶର ବୈଦିକ ଶାସ୍ତ୍ର ପ୍ରମାଣ କରେ, ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ତେବେ କୋଉ ରକ୍ତପାତ କଲେ ପାପ ମୋଚନ ହେବ? ଆମ ଦେଶରେ ବୈଦିକ ମନ୍ତ୍ର ଅନୁସାରେ, ବୈଦିକ ମତ ଅନୁସାରେ ପାଞ୍ଚ ପ୍ରକାର ଯଜ୍ଞ ବିଷୟରେ କୁହାଯାଏ। ଗୋମେଧ ଯଜ୍ଞ, ଅଜାମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ନରମେଧ ଯଜ୍ଞ, ଆଉ ଶେଷରେ ହଉଛି ପ୍ରଜାପତି ଯଜ୍ଞ। ଏଇ ପାଞ୍ଚଟି ଯଜ୍ଞ ବିଷୟରେ ବେଦ ଶାସ୍ତ୍ରରେ ଲେଖା ଅଛି। ତେବେ ପ୍ରଥମ ଚାରୋଟି ଯେଉଁ ଯଜ୍ଞ କଥା କହିଲି ବା ବଳିଦାନ କଥା, ଗୋମେଧ ଯଜ୍ଞ। ଗୋମେଧ ଯଜ୍ଞ ବୋଲି କହିଲେ ମୁନିମାନେ, ଋଷିମାନେ ଗୋରୁକୁ ବଧ କରି ବଳିଦାନ କରି ଯଜ୍ଞ କରୁଥିଲେ। ଅଜାମେଧ ଯଜ୍ଞ ବୋଲି କହିଲେ ଛେଳି ମେଣ୍ଢାକୁ ବଳିଦାନ କରୁଥିଲେ। ଅଶ୍ୱମେଧ ଯଜ୍ଞ ବୋଲି କହିଲେ ଘୋଡାକୁ ବଳିଦାନ କରୁଥିଲେ। ଆଉ ନରମେଧ ଯଜ୍ଞ ବୋଲି କହିଲେ ମଣିଷ ବଳି ବି ଦଉଥିଲେ। କିନ୍ତୁ ଏଇ ଚାରି ପ୍ରକାର ବଳିରେ ସିଦ୍ଧି ଲାଭ ହେଲା ନାହିଁ, ମନୁଷ୍ୟର ପାପର ପ୍ରାୟଶ୍ଚିତ ହେଲା ନାହିଁ, ମନୁଷ୍ୟକୁ ମୋକ୍ଷ ମିଳିଲା ନାହିଁ। ତେଣୁ ଶେଷ ବଳିଦାନ ହଉଛି ପ୍ରଜାପତି ଯଜ୍ଞ। ପ୍ରଜାପତି ଯଜ୍ଞ ବୋଲି କହିଲେ ପ୍ରଜାପତି ସ୍ୱୟଂ ସେ ନିଜକୁ ବଳିଦାନ ରୂପରେ ଏ ପୃଥିବୀକୁ ଆସିବେ ଆଉ ବଳିଦାନ କରିବେ। ପ୍ରଜାପତି ବୋଲି କହିଲେ କିଏ? ଏଇ ପ୍ରଜାପତି ଶବ୍ଦର ଅର୍ଥ ହଉଛି ପ୍ରଜାମାନଙ୍କର ପତି। ପତି ବୋଲି କହିଲେ ପାଳନ କର୍ତ୍ତା। ପତି ବୋଲି କହିଲେ କଣ? ପାଳନ କର୍ତ୍ତା। ସଦା ପ୍ରଭୁ ମୋହର, ଟିକେ ଜୋରେ କୁହନ୍ତୁ, ପ୍ରତିପାଳକ ମୋହର। ପ୍ରଜାପତି ବୋଲି କହିଲେ ଯେ ପ୍ରଜାମାନଙ୍କର ପାଳକ, ଅର୍ଥାତ୍ ଈଶ୍ୱର ସ୍ୱୟଂ।
ଈଶ୍ୱର ସ୍ୱୟଂ ବଳୀକୃତ ହେବା ପାଇଁ ଆସିବେ, ପ୍ରଜାପତି ଯଜ୍ଞ। ଏଇଟା ଆମ ଦେଶର ଶାସ୍ତ୍ରରେ ଲେଖାଯାଇଛି, ଆଉ ତାର ପ୍ରମାଣ ବାଇବଲ ଶାସ୍ତ୍ରରୁ ମିଳୁଛି। ମୁଁ ଆମ ଦେଶର ଶାସ୍ତ୍ରର କଥା ଟିକେ କହିବି, ତାପରେ ବାଇବଲ ଶାସ୍ତ୍ରରେ ତାକୁ ପ୍ରମାଣ ଦେଖାଇବି। ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି ଯେ ପ୍ରଜାପତି ହେବେ ସେ ଅର୍ଦ୍ଧ ନରେଶ୍ୱର ହେବେ। କଣ ହେବେ? ଅର୍ଦ୍ଧ ନରେଶ୍ୱର ହେବେ। ନରେଶ୍ୱର ବୋଲି କହିଲେ କଣ? ଆମ ଦେଶରେ ନାରୀଶ୍ୱର ବୋଲି ଶବ୍ଦ ଅଛି। ନାରୀଶ୍ୱର ବୋଲି କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ତାକୁ ନାରୀଶ୍ୱର କହନ୍ତି। ନା, ନାରୀଶ୍ୱର କଥା ନୁହେଁ, ନରେଶ୍ୱର। ପ୍ରଜାପତି ଯେ ସେ ଅର୍ଦ୍ଧ ନର ଅର୍ଦ୍ଧ ଈଶ୍ୱର, ଅର୍ଥାତ୍ ସମ୍ପୂର୍ଣ୍ଣ ଦେବତ୍ୱ ସମ୍ପୂର୍ଣ୍ଣ ମାନବତ୍ୱ ଜଣେ ବ୍ୟକ୍ତିର ଭିତରେ ଦେଖାଯାଉଥିବ। ସେ ବ୍ୟକ୍ତି କିଏ? ଯୀଶୁଙ୍କ ବିଷୟରେ କୁହାଗଲା ସେ ଈଶ୍ୱରଙ୍କ ପୁତ୍ର, ସେ ମନୁଷ୍ୟ ପୁତ୍ର ବୋଲି ମଧ୍ୟ କୁହାଯାଆନ୍ତି। ଉଭୟ ସ୍ୱଭାବ ଜଣେ ବ୍ୟକ୍ତି ଠାରେ ଦେଖାଯାଉଛି। ଆମ ଦେଶର ଭାଷାରେ ତାଙ୍କୁ ଶଙ୍କର କହନ୍ତି। ଏମିତି ବି ଅଛି କି ଆହୁରି? ଶଙ୍କର ବୋଲି କହିଲେ କଣ? ହାଇବ୍ରିଡ। ଶଙ୍କର ଶବ୍ଦର ଅର୍ଥ ହଉଛି ହାଇବ୍ରିଡ। ଶଙ୍କର କିସମ ବିହନ, ଶଙ୍କର କିସମ ଫସଲ, ପଶୁ ପକ୍ଷୀ। ଶଙ୍କର ବୋଲି କହିଲେ ହାଇବ୍ରିଡ। ହାଇବ୍ରିଡ ବୋଲି କହିଲେ ଦୁଇଟା ଭିନ୍ନ ଭିନ୍ନ ଗୁଣ ଗୋଟି ଠାରେ ମିଶୁଛି। ପ୍ରଭୁ ଯୀଶୁଙ୍କ ଠାରେ ଦେବତ୍ୱ ଅଛି, ନରତ୍ୱ ଅଛି, ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର। ଆଉ ଆମ ଦେଶର ଶାସ୍ତ୍ର ଲେଖା ହେଇଛି ପ୍ରଜାପତିର ଯଜ୍ଞ କଣ ହବ? ସେ ଅର୍ଦ୍ଧ ନରେଶ୍ୱର ହେବେ, ଅର୍ଥାତ୍ ତାହାଙ୍କ ଠାରେ ନରତ୍ୱ ଦେବତ୍ୱ ଉଭୟ ଦେଖାଯାଉଛି। ବଳିର ପଶୁ ତାହାଙ୍କ ମସ୍ତକରେ କଣ୍ଟାର ଟୋପର, ଅର୍ଥାତ୍ ବଳସୁ କଣ୍ଟାର ଟୋପର ଦିଆଯିବ। ଯେ ବଳୀକୃତ ହେବେ ତାଙ୍କ ମସ୍ତକରେ କଣ୍ଟାର ଟୋପର ଦିଆଯାଇଥିବ। କହିଲେ ଦେଖିବା, କୋଉ ଅବତାର ଯାହାର ମସ୍ତକରେ କଣ୍ଟାର ମୁକୁଟ ଲାଗିଛି? କଣ୍ଟାର ମୁକୁଟ କିଏ ପିନ୍ଧିଲେ? ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ପଞ୍ଚକାୟ ଘାତ ହେବେ। ପଞ୍ଚକାୟ ଘାତ ବୋଲି କହିଲେ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେବେ। ସେ ନିଜକୁ ବଳିଦାନ କରିବା ପାଇଁ ସମର୍ପଣ କଲା ବେଳେ ତାଙ୍କ ବଳିଦାନ କେମିତି ହେବ? ପଞ୍ଚକାୟ ଘାତ, ଅର୍ଥାତ୍ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ସେ ହତ ହେବେ। ପଞ୍ଚକାୟ ଘାତ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟାଙ୍ଗିଲା ବେଳେ ଦୁଇ ହସ୍ତ ଦୁଇ ପଦ ଛାତିରେ ବର୍ଚ୍ଛା ଘାତ। କେତେଟା ଘାତ ହେଲା? ଦୁଇ ହାତରେ ଦୁଇଟା, ଦୁଇ ଗୋଡରେ ଦୁଇଟା, ଚାରିଟା ହେଲା, ଆଉ ଛାତିରେ ଗୋଟେ ପଞ୍ଚକାୟ ଘାତ ହେଲେ। ସେ ଅବଶ୍ୟ ଯଜ୍ଞବେଦୀର କାଷ୍ଠରେ ବନ୍ଧା ଯିବେ, ଅର୍ଥାତ୍ ସେ କୋଉଠି ମରିବେ? କାଠରେ ଟଙ୍ଗା ଯିବେ। ହାଲେଲୁୟା। କାଠରେ ଟଙ୍ଗା କିଏ ହେଇଛନ୍ତି ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, କହନ୍ତି ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ତାର ଅର୍ଥ, ହେ ପ୍ରଭୁ, ବୃକ୍ଷର ତ୍ରିଶୂଳରେ ଯେ ବଳୀକୃତ ହୋଇଅଛ ତୁମକୁ ନମସ୍କାର। ବୃକ୍ଷର ଗୋଟେ ତ୍ରିଶୂଳ ହେବ। ତ୍ରିଶୂଳ ବୋଲି କହିଲେ କଣ? ତିନିଟା ଶୂଳ ଥିବ, ବୁଝିଲେ? ତ୍ରିଶୂଳ। କୃଷ କାଠର ଚିହ୍ନ ଅଛି କି? ଦେଖିଛନ୍ତି କୃଷ କାଠର ଚିହ୍ନ? କେତେଟା ଶୂଳ ଅଛି? ଏଇଠି ସାମ୍ନାରେ ଅଛି। ଏଇ 1 2 3, ଏଇଟା ତ ପୁତା, ଏଇଟା ଗୋଟେ ତ୍ରିଶୂଳ। ହେଲେ ଦୁଇ ବାହୁ ଏମିତି ହେଇକିରି ଅଛି, ଏଟାକୁ ଟିକେ ଏମିତି ମୋଡି ଦେଲେ କଣ ହେଇଯିବ? ତ୍ରିଶୂଳ ହବ। ଆଉ ତ୍ରିଶୂଳର ଦୁଇଟା ବାହୁ କେମିତି ଛାଟ କରିଦେଲେ କଣ ହେଇଯିବ? କ୍ରୁଶ ହବ। କାହିଁକି ତୁ ଝଗଡା କରୁଛ? ଆରେ ତମେ ଯୋଉଟା ଧରିଛ ଆମେ ସେଟା ଧରିଛୁ, ଖାଲି ଅର୍ଥ ବୁଝିବାର ଟିକେ ଆବଶ୍ୟକତା ରହିଛି। ତେବେ ବୃକ୍ଷ ତ୍ରିଶୂଳ ହେବ, ବୃକ୍ଷର ତ୍ରିଶୂଳ। ଧାତୁର ତ୍ରିଶୂଳ ହଉଛି ମାରକ ଅସ୍ତ୍ର। ଧାତୁର ତ୍ରିଶୂଳ କଣ? ମାରକ। ମାରକ ବୋଲି କହିଲେ ମାରିବେ। କିନ୍ତୁ ବୃକ୍ଷ ତ୍ରିଶୂଳ ହଉଛି ତାରକ ଅସ୍ତ୍ର। ତାରକ ବୋଲି କହିଲେ କଣ? ଉଦ୍ଧାରକାରୀ ଅସ୍ତ୍ର। ଏଇ ବୃକ୍ଷର ତ୍ରିଶୂଳରେ ଜଣେ ବଳୀକୃତ ହେବେ, ତାହାଙ୍କୁ ନମସ୍କାର। କିଏ ସେ ବ୍ୟକ୍ତି ଯେ ବୃକ୍ଷର ତ୍ରିଶୂଳରେ, ଯଜ୍ଞବେଦୀର କାଷ୍ଠରେ ବୃକ୍ଷର ତ୍ରିଶୂଳରେ ମାରା ଯାଇଛନ୍ତି? ସେ କିଏ? ଆମ ଦେଶର ଶାସ୍ତ୍ରରେ ବେଦରେ ଲେଖା ହେଇଛି, ବାଇବଲ ପ୍ରମାଣ ଦିଏ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କର ବସ୍ତ୍ର ଚାରି ଜଣ ପୁରୋହିତଙ୍କ ମଧ୍ୟରେ ବଣ୍ଟା କରି ନିଆଯିବ। ଯେତେବେଳେ ସେ ବଳୀକୃତ ହେବେ, ତାଙ୍କର ବସ୍ତ୍ର ପୁଣି ଚାରି ଜଣ ପୁରୋହିତ ବାଣ୍ଟିକରି ନେବେ। ବାଇବଲ ଶାସ୍ତ୍ର ପଢିଲେ ଦେଖିବେ, ଯୀଶୁଙ୍କୁ କ୍ରୁଶରେ ଟାଙ୍ଗିଲା ବେଳେ ତାଙ୍କର ବସ୍ତ୍ରକୁ ଚାରି ଜଣ ରୋମୀୟ ସୈନ୍ୟ ବାଣ୍ଟିକରି ନେଲେ। ବଡ ବିଚିତ୍ର କଥା। ଆଉ ତାଙ୍କର ଗୋଟେ ଅଙ୍ଗରଖା ଥିଲା, ଗୋଟେ ସଲ୍ ଥିଲା, ତାକୁ ସେମାନେ ଚାରି ଭାଗ କଲେ ନାହିଁ, ଲଟରୀ କଲେ। ପୁଣି ବାକ୍ୟ ସଫଳ ହେଲା ତାହାଙ୍କ ଠାରେ। ହାଲେଲୁୟା। ଆଉ ଲେଖାଯାଏ ସେ ଅବଶ୍ୟ ତିକ୍ତ ସୋମରସ ପାନ କରିବାକୁ ଦିଆଯିବ। ଆମ ଦେଶର ଶାସ୍ତ୍ର ଲେଖା ହେଇଛି ତାହାକୁ ତିକ୍ତ ସୋମରସ ପାନ କରିବାକୁ ଦେବ। ବାଇବଲରେ ଲେଖାଯାଏ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଟଙ୍ଗା ଗଲା ବେଳେ କହିଲେ, ମତେ ତୃଷା ଲାଗୁଅଛି। ସେଥିରେ ଜଣେ ସୈନ୍ୟ ତିକ୍ତ ଅମ୍ଳରସରେ ପୂର୍ଣ୍ଣ ଗୋଟେ ସ୍ପଞ୍ଜ ନେଇକି ତାଙ୍କ ପାଟିରେ ଦେଲେ। ସେ ପାନ କରି କହିଲେ, ସମାପ୍ତ ହେଲା। ହାଲେଲୁୟା। ବାକ୍ୟ ସଫଳ କଲେ। ଆଉ ତାପରେ ଲେଖା ଅଛି ଆମ ଦେଶର ଶାସ୍ତ୍ରରେ, ସେଇ ପଶୁର ଅସ୍ଥି ଭଗ୍ନ ହେବ ନାହିଁ, ତାର ହାଡ ଭଙ୍ଗା ଯିବ ନାହିଁ। ଯୀଶୁଙ୍କର ହାଡ ଭଙ୍ଗା ହେଲା ନାହିଁ। ସେଇ ପଶୁ ଅବଶ୍ୟ ମୃତ ହେବ, ମରିବାକୁ ପଡିବ, ଆଉ ମୃତ ହେଲା ଉତ୍ତାରେ ପୁନଃ ଜୀବିତ ହେବ। ମାନେ ସେ ମରିବ ସମ୍ପୂର୍ଣ୍ଣ ଭାବରେ ଆଉ ପୁନର୍ବାର ବଞ୍ଚି ଉଠିବ, ତେବେ ଜାଣିବ ତୁମ ବଳିଦାନ ସଫଳ ହେଲା। ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ମଲେ ଆଉ 3 ଦିନ 3 ରାତି ସମାଧିରେ ରଖା ହେଲେ। ତାପରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ହାଲେଲୁୟା। ସେଥିପାଇଁ ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ ମୃତ୍ୟୁଞ୍ଜୟାୟ ନମଃ। ହେ ପ୍ରଭୁ, ଯେ ମୃତ୍ୟୁକୁ ଜୟ କରିଅଛ ତୁମକୁ ନମସ୍କାର। କିଏ ସେ ମୃତ୍ୟୁକୁ ଜୟ କରିଅଛନ୍ତି? ଯେ ମୃତ୍ୟୁ ବରଣ କଲେ ଆଉ ଜୟ କରି ଉଠିଲେ, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାପରେ ବଡ କଥା ଲେଖା ହେଇଛି ଆଜ୍ଞା, ପ୍ରଜାପତି ଯଜ୍ଞ ବିଷୟରେ କଣ ଜାଣିଛନ୍ତି? ଯେ କେହି ଏହି ପଶୁର ମାଂସ ଭକ୍ଷଣ କରିବ, ଏହି ପଶୁର ରକ୍ତ ପାନ କରିବ, ସେ ମୋକ୍ଷ ପାଇବ ବୋଲି ଲେଖା ହେଇଛି। ବଡ ବିଚିତ୍ର କଥା। ବାଇବେଲରେ କିଛି ସେମିତି ଅଛି କି? ଯୀଶୁ କହିଲେ, ମୋହର ମାଂସ ଭକ୍ଷଣ ନ କଲେ, ମୋହର ରକ୍ତ ପାନ ନ କଲେ ତୁମଠାରେ ଜୀବନ ନାହିଁ। ତେଣୁ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁଙ୍କର ସ୍ଥାପିତ ପ୍ରଭୁ ଭୋଜନ ବିଧି ପାଳନ କରନ୍ତି। ସେ ନିଜର ଶରୀରର ମାଂସ ଦିଅନ୍ତି ନାହିଁ। ରୋଟି ନେଲେ, ଭାଙ୍ଗିଲେ, କହିଲେ, ଏହା ମୋର ଶରୀର, ମତେ ସ୍ମରଣ କରିବା ପାଇଁ ଏହା କର। ପ୍ରଭୁ ଭୋଜ। ଦ୍ରାକ୍ଷାରସ ନେଲେ ଆଉ କହିଲେ, ଏହା ମୋର ରକ୍ତ, ମତେ ସ୍ମରଣ କରିବା ପାଇଁ ଏହାକୁ ପାନ କର। ହାଲେଲୁୟା। କେତେ ପ୍ରାଞ୍ଜଳ ଭାବରେ ଆମ ଦେଶର ଶାସ୍ତ୍ରରେ ଲେଖା ହେଇଥିବା ବିଷୟ ବାଇବଲରେ ପ୍ରମାଣିତ ହେଉଛି। ଆଉ ଜଗତରେ ତ୍ରାଣ ପରିତ୍ରାଣ କରିବା ପାଇଁ ଜଣେ ବ୍ୟକ୍ତି ଏ ସବୁ ବିଷୟ ସଫଳ କରିଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେଣୁ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଋକ୍ ବେଦରେ ଗୋଟେ ବହୁତ ସୁନ୍ଦର କଥା ମନ୍ତ୍ରରେ ଲେଖାଯାଏ। ସେ ମନ୍ତ୍ର ସବୁ ଯଜ୍ଞ ସମାପ୍ତରେ ପାଠ କରାଯାଏ। ଯୋଉଠି ବି ପୂଜା ପାଠ ହେବ, ଯଦି ଆପଣମାନେ ଧ୍ୟାନରେ ଶୁଣିବେ, ପୂଜା ପାଠ ଚାଲିବ ଚାଲିବ, ଅମୁକ ମନ୍ତ୍ର ସମୁକ ମନ୍ତ୍ର ଚାଲିବ ଚାଲିବ, ସରିଲା ବେଳକୁ ଶେଷ ମନ୍ତ୍ର ହଉଛି ପାରଥ ସ୍ନାନ ମନ୍ତ୍ର। ପଚାରିବେ, ଯୋଉମାନେ ଜ୍ଞାନକାଣ୍ଡୀୟ କର୍ମକାଣ୍ଡୀୟ ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ପୁରୋହିତ ମାନେ କହିବେ, ଶେଷ ମନ୍ତ୍ର ହଉଛି ପାରଥ ସ୍ନାନ ମନ୍ତ୍ର। ସେଇ ମନ୍ତ୍ର ପଢିଲେ ଯାଇକିରି ଯଜ୍ଞ ସମାପ୍ତ ହେବ। ସେଇ ମନ୍ତ୍ର କଣ ବୋଲି କହେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଏମିତି ବି ହଉଛି କି ଆଜ୍ଞା? ମନ୍ତ୍ର ବି ପଢୁଛନ୍ତି, ୟେଶୁ ମସିହ ଜୟ ବି କହୁଛନ୍ତି କି ଆଜ୍ଞା? ମନ୍ତ୍ର ବୋଲି କହିଲେ କଣ? ଖାଲି ଗଣ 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 କରି କହିଲେ ହବ ନାହିଁ। ମନ୍ତ୍ରର ଅର୍ଥ ଥାଏ, ବୁଝିବା ଦରକାର। ହେଲେ ବେଳେ ବେଳେ ନନା ମାନେ ଅର୍ଥ ବୁଝାନ୍ତିନି, ଖାଲି ମନ୍ତ୍ର ପଢି ଦିଅନ୍ତି। ଏ ତୋର କଣ ମତଲବ, ମୁଁ ତ ପଢିଦେଲି ଗଲା ଆଉ, ସ୍ୱାହା ଦେ ପଇସା ଦକ୍ଷିଣା ଯାଉଛି। ନାଇଁ, କଣ ପଢିଲେ ମୁଁ ଟିକେ ବୁଝିବାକୁ ଚାହୁଁଛି, ବୁଝେଇ ଦିଅ। ଦିନେ ସେମିତି ହେଲା, ଆମେ ଯୋଉଠି ରହୁଛୁ ଆମର ସୋସାଇଟିରେ ପୂଜା ଥିଲା। ସେଠି ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା ପୂଜା ଏସବୁ ହୁଏ, ନବରାତ୍ରି ସବୁ ହୁଏ। ଆଉ ସେଠି 10 ଦିନ ଲେଖା ଚାଲେ, ସେଟା ମାଇକ୍ ଚାଲେ। ଦିନେ ମୁଁ ବାଲକୋନିରେ ବସିଛି ଆଉ ପଣ୍ଡିତ ସାହେବ ସେ ମନ୍ତ୍ର ପଢୁଛନ୍ତି। ଶେଷ ହେଲା ବେଳକୁ ପାରଦ ସ୍ନାନ ମନ୍ତ୍ର ଗଡବଡ ଗଡବଡ କରି ପଢିଦେଲେ, ଆଗ ପଛ କରିଦେଲେ, ଭୁଲ ଭାଲ ହେଇଗଲା। ହେଲେ ମୋର ଟିକେ ଦରକାର ଥିଲା, ମୁଁ ଘରୁ ତଳକୁ ଓହ୍ଲେଇ ଆସିଲି ଆଉ ଠିକ ସେ ପୂଜା ସାରିକି ଯାଉଛି। ମୁଁ କହିଲି, ପଣ୍ଡିତ ସାହେବ नमस्ते। नमस्ते, आपने मंत्र का गड़बड़ कर दिया। ସେ ମତେ ନେଲା, कौन सा मंत्र गड़बड़ कर दिया यजमान जी, कौन सा मंत्र गड़बड़ कर दिया? ମୁଁ କହିଲି, ଆପଣ ପାରଥ ସ୍ନାନ ମନ୍ତ୍ର ଟିକେ ଗଡବଡ କରିଦେଲେ। ସେ ମତେ କହିଲେ, ଆପଣ କିଏ? ମୁଁ କହିଲି, ମୁଁ ଜଣେ କଥାବାଚକ। କଥାବାଚକ ବୋଲି କହିଲେ କଣ ଜାଣିଛନ୍ତି? ଯୋଉମାନେ ପ୍ରବଚନ କରନ୍ତି। ଆମର ସିନା ବକ୍ତା ବୋଲି ଲେଖି ଦଉଛନ୍ତି। ବକ୍ତା ନା ଭକ୍ତା? ବକ୍ତା ନାହିଁ, ପ୍ରବଚନ। ଯୋଉମାନେ ପ୍ରବଚନ କରନ୍ତି ସେମାନେ କଥାବାଚକ ବୋଲି କହନ୍ତି ଆମ ଦେଶରେ। ମୁଁ ତାଙ୍କୁ କହିଲି, ମୁଁ ଜଣେ କଥାବାଚକ। ସେ ହାତ ଯୋଡ଼ି ଦେଖେ, अच्छा अच्छा, ठीक है ठीक है महाराज, ठीक है, गलती हो गया, माफ कर दो, मुझे याद नहीं है।
ମୁଁ କହିଲି, ତମେ ମନ୍ତ୍ର ପଢିବ, ତମକୁ ମନେ ନାହିଁ ବୋଲେ ଅନ୍ୟମାନେ ବିଶ୍ୱାସ କରିକି ତମକୁ ସେବା ଦେଇଛନ୍ତି, ଏମିତି ମନ ଇଚ୍ଛା ମନ୍ତ୍ର ପଢିଦେଲ। ଆଜ୍ଞା, गलती हो गया, गलती हो गया, माफ कर, मुझे जाना है। ଦୌଡ଼ିକି ପଳେଇଗଲା। ଅର୍ଥ ଥାଏ, ମନ୍ତ୍ରକୁ ଖାଲି ପଢିଲେ ମାନେ ବୁଝିବାକୁ ପଡିବ। ଧୀରେ ଧୀରେ ବୁଝନ୍ତୁ ବଢିଆରେ। ଏଇ ମନ୍ତ୍ରର ଅର୍ଥ ଟିକେ କହିଦେବି, ଶୁଣନ୍ତୁ। ସବୁ ଖ୍ରୀଷ୍ଟିଆନ ଲୋକ ଏଇ ମନ୍ତ୍ର ଜାଣିବା ଦରକାର। ବାଇବେଲ ଲେଖା ହେଇଛି କି ଏଇ ମନ୍ତ୍ର? ହଇ, ଲେଖା ହେଇଛି। ହେଲେ ଓଡିଆ ଭାଷାରେ କଣ ଲେଖା ହେଇଛି ଶୁଣ। ଏଇ ମନ୍ତ୍ର ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖା ହେଇଛି। ପ୍ରଥମ ତୀମଥି 1 ପର୍ବ 15 ପଦରେ କଣ ଲେଖା ହେଇଛି? ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେହି ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏଇଟାକୁ ପାରଥ ସ୍ନାନ ମନ୍ତ୍ରରେ ଅଲଗା ଭାବରେ କୁହାହଉଛି। କଣ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ, ହେ ପ୍ରଭୁ, ମୁଁ ଜଣେ ପାପୀ, ମୁଁ ପାପ କର୍ମୀ, ମୁଁ ପାପ ଆତ୍ମା, ମୁଁ ପାପରୁ ଜନ୍ମ। ଦାଉଦ ଗୀତ ସଂହିତା 51 କଣ କହିଲେ? ପାପରେ ମୋହର ମାତା ମତେ ଗର୍ଭରେ ଧାରଣ କଲା। ମୁଁ ପାପୀ ଅଟେ, ମୁଁ ପାପରେ ଜନ୍ମ ଅଟେ। ଆମ ଦେଶରେ କହନ୍ତି ଜନ୍ମେଣ ପାପୀ କର୍ମେଣ ପାପୀ। ବୁଝିପାରିଲେ? ପାପୀ ଅହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ମୁଁ ଜଣେ ପାପୀ। ତେବେ କଣ ବୋଲି କହୁଛନ୍ତି? ତ୍ରାହି ସୋମାମ ପୁଣ୍ଡରୀକାକ୍ଷ, ମୋ ପରି ଦୀନହୀନ ନଗଣ୍ୟ ପ୍ରଧାନ ପାପୀକୁ ରକ୍ଷା କର। ତ୍ରାହି ତ୍ରାହି, ରକ୍ଷା କର। କିଏ ରକ୍ଷା କରିବ? ସର୍ବ ପାପ ହାରି ହରେ। କିଏ ରକ୍ଷା କରିବ? ଯେ ସର୍ବ ପାପକୁ ହରଣ କରନ୍ତି, ସେହି ତ୍ରାଣକର୍ତ୍ତା ମତେ ପାପରୁ ରକ୍ଷା କର। ଏଠି କାହାର ନାଁ ଲେଖାଯାଇ ନାହିଁ। ଯିଏ ସେ ପାପ, ସମସ୍ତ ପାପ କ୍ଷମା କରି ଈଶ୍ୱର, ମୋର ପାପ କ୍ଷମା କର ବୋଲି ପ୍ରାର୍ଥନା। ହେଲେ ବାଇବଲରେ ଉତ୍ତର କଣ ଅଛି ଜାଣିଛନ୍ତି? ମାଥ୍ୟୁ 1 ପର୍ବ 21 ପଦକୁ ଯିବେ, ଲେଖାଯାଏ, ଦେଖ, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସର୍ବ ପାପ ହାରି ହରେ। ବୋଲ ୟେଶୁ ମସିହ କି। କିଏ କାନକୁ ଧରିକି କହୁଛି ଏଟା ଏକା ହାତୀ, କିଏ ଗୋଡକୁ ଧରି କହୁଛି ଏଟା ଏକା ହାତୀ। ଆରେ ମିଶେଇ ଦେଲେ ସିନା ଜାଣିବ ଅସଲ ହାତୀ କୋଉଟା। ହାଲେଲୁୟା। ଶାସ୍ତ୍ର ଭିତରେ ଅଛି, ଟିକେ ମିଶେଇବାକୁ ପଡିବ। ମିଶେଇଲେ ଜାଣିବ ଯେ ଅସଲ ଈଶ୍ୱରଙ୍କ ରୂପ କଣ। ସେ ବାକ୍ୟ ରୂପେ ଈଶ୍ୱର, ଶବ୍ଦ ବ୍ରହ୍ମ ଦେହ ଧାରଣ କରି ଆସିଲେ। କାହିଁକି ଦେହ ଧାରଣ କଲେ? ତାହାଙ୍କୁ ଅର୍ଦ୍ଧନାରେଶ୍ୱର ହେବା ଦରକାର ଥିଲା। ସେ ପ୍ରଜାପତି ଯଜ୍ଞ ହେବା ପାଇଁ ଆସିଲେ, ଆଉ ସେ ତ୍ରାଣକର୍ତ୍ତା ହେବା ପାଇଁ ଶରୀର ଧାରଣ କରି ପୃଥିବୀକୁ ଆସିଲେ। ଆଜ୍ଞା, ସେ କାହାର ଜାତି, ଧର୍ମ, ବର୍ଣ୍ଣ ବାରଣ କରନ୍ତି ନାହିଁ। ସେ ସମସ୍ତଙ୍କୁ କହନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଜାତି ପ୍ରଥା ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ସାନ ବଡ ଉଚ୍ଚ ନୀଚ ନାହିଁ। ସମସ୍ତେ ଭାଇ ଭାଇ। ସେ ବଡ ହଉ, ସାନ ହଉ, ଶିକ୍ଷିତ ଅଶିକ୍ଷିତ, ଆରାଧନା ବସିଲା ସମସ୍ତେ ସମାନ। କାହିଁକି? ଏକ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ଏକ ତ୍ରାଣକର୍ତ୍ତାଙ୍କୁ ମାନିବା ପାଇଁ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦିଆଯାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଯେ କେହି ବିଶ୍ୱାସ କରିବ, ସେ ପ୍ରଥମେ ପାପର ଜ୍ୱାଳାରୁ, ପାପର ବନ୍ଧନରୁ ମୁକ୍ତ ହେବ, ଆଉ ସେ ପାପ କ୍ଷମା ପାଇବ। ଆଜ୍ଞା, ରାମାୟଣରେ ଗୋଟେ କଥା ଲେଖା ହେଇଛି, କହିବି ଶୁଣନ୍ତୁ। ଆଗରୁ ଶୁଣିଥିବେ ଯଦି ଭଲ କଥା, ଶୁଣି ନାହାନ୍ତି ଯଦି ଆଜି ଶୁଣନ୍ତୁ। ରାମାୟଣର ଶେଷ କାଣ୍ଡରେ ଲେଖା ହେଇଛି। କଣ ଲେଖା ହେଇଛି ଜାଣିଛନ୍ତି? ଭଗବାନ ରାମଚନ୍ଦ୍ର ବହୁତ ବୟସ ହେଲେ। କେତେ ବର୍ଷ ବଞ୍ଚିଥିଲେ ଆପଣ ଜାଣିଛନ୍ତି? ଭଗବାନ ରାମଚନ୍ଦ୍ର କେତେ ବର୍ଷ ବଞ୍ଚିଥିଲେ ବୋଲି ଲେଖା ହେଇଛି ରାମାୟଣରେ ଜାଣିଛନ୍ତି? 10 ଲକ୍ଷ ବର୍ଷ ପୁଣି ବଞ୍ଚିଥିଲେ। 10 ଲକ୍ଷ ବର୍ଷ ସେ ବଞ୍ଚିଲେ। ବଡ ବିଚିତ୍ର କଥା। ତେବେ ଏବେ 100 ବର୍ଷ ବଞ୍ଚିଲା ବେଳକୁ ମଣିଷ ହାଡ ହାଡ ହେଇଯାଉଛି, 10 ଲକ୍ଷ ବେଳକୁ କଣ ଅବସ୍ଥା ହେଇଥିବ। ତେବେ ଯାହା ବି ହଉ, ଶାସ୍ତ୍ରରେ ତ ସେମିତି କିଛି କିଛି ଲେଖାଯାଏ, ମଣିଷ ବୁଝିପାରେ ନାହିଁ। ଶେଷ ସମୟରେ ସେ ଏକଲା ହେଇଗଲେ, ଏକଲା, ଏକାକୀ ନିସଙ୍ଗ ହେଇଗଲେ। ନିସଙ୍ଗ ହବାର କାରଣ କଣ? ତାଙ୍କର ଧର୍ମପତ୍ନୀ ସୀତା ଦେବୀ ସେ ଭୂତଳ ଭୂଗର୍ଭକୁ ଚାଲିଗଲେ। ଅଗ୍ନି ପରୀକ୍ଷା ସହିପାରିଲେ ନାହିଁ, ଅପମାନ ସହିପାରିଲେ ନାହିଁ, ସେ ଭୂଗର୍ଭକୁ ଚାଲିଗଲେ। ସ୍ୱାମୀ ଏକଲା ହେଇଗଲେ। ତାପରେ ଦ୍ୱିତୀୟରେ ତାଙ୍କର ନିଜ ଔରସରୁ ଜାତ ଦୁଇ ପୁଅ, ଯାଆଁଳା ପୁଅ ଲବ କୁଶ ବାପାଙ୍କୁ ଚିହ୍ନିଲେ ନାହିଁ। ଅଶ୍ୱମେଧ ଯଜ୍ଞ କଲା ବେଳେ ତାଙ୍କ ଘୋଡାଟାକୁ ଧରିକି ରଖିଦେଲେ। ବାଲ୍ମୀକି ଆଶ୍ରମରେ ଥିଲେ। ବାପା ପୁଅ ଲଢେଇ ହେଲା। ଶେଷରେ ଚିହ୍ନିଲେ, ଆରେ ଇଏ ତ ମୋର ପୁଅ, ଆରେ ଇଏ ତ ମୋର ବାପା।
ବଡ ଦୁଃଖ ହେଲା। ନିଜର ଭ୍ରାତା ଲକ୍ଷ୍ମଣ ତାଙ୍କ ଆଗରୁ ମରିଗଲେ। ଆଉ ଶେଷ ସମୟରେ ତାଙ୍କର ମନେ ପଡିଲା ଯେ ମୁଁ ନିର୍ଦ୍ଦୋଷ ବଳିକୁ ଲୁଚିକିରି କପଟରେ ମାରି ଦେଇଛି, ସେଟା ଭୁଲ ହେଇଛି। ସମ୍ମୁଖ ଋଷିକୁ ନିର୍ଦ୍ଦୋଷରେ ମାରି ଦେଇଛି, ସେଟା ତ୍ରୁଟି ହେଇଗଲା। ରାବଣକୁ ମାରି ଦେଇଛି, ରାବଣ ଜଣେ ବ୍ରାହ୍ମଣ, ପୁଣି ବ୍ରାହ୍ମଣକୁ ମାରିଲେ ପୁଣି ବ୍ରହ୍ମଦୋଷ ହେଇଯାଏ। ତେବେ ଏଇସବୁ ତ୍ରୁଟି, ଏଇସବୁ ଘଟଣା ତାଙ୍କର ମନେ ପଡିଲା। ସୀତା ଦେବୀ ଗର୍ଭବତୀ ଥିଲାବେଳେ ଘରୁ ବାହାର କରିଦେଲେ, ତଡ଼ିଦେଲେ, ଅରଣ୍ୟକୁ ପଠେଇଦେଲେ। ସୀତା ଦେବୀ ଗର୍ଭବତୀ ଅବସ୍ଥାରେ ଯାଇକିରି ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଲେ, ସେଠି ତାଙ୍କର ଛୁଆମାନେ ଜନ୍ମ ହେଲେ। ଏସବୁ କଥା ମନେ ପକାଇ ସେ ବଡ ପରିତାପରେ ଅଛନ୍ତି, ଅନୁତାପରେ ଅଛନ୍ତି। ଛି, ମୁଁ କଣ କଲି, କଣ କଲି, ଏଇସବୁ ତ ପାପ ହେଇଗଲା, ମୁଁ ତ ସ୍ୱର୍ଗକୁ ଯାଇପାରିବି ନାହିଁ, ମୋର କଣ ହେବ? ସେତେବେଳେ ପିଲାଦିନେ ତାଙ୍କୁ ଯିଏ ପାଠ ପଢେଇଥିଲେ ଗୁରୁକୁଳରେ, ମହର୍ଷି ବିଶ୍ୱାମିତ୍ରଙ୍କର ଗୋଟିଏ କଥା ମନେ ପଡିଗଲା। ମହର୍ଷି ବିଶ୍ୱାମିତ୍ର ଗୋଟେ କଥା କହିଛନ୍ତି, ଶେଷ କାଣ୍ଡରେ ସେ ଭିତରେ ଉଲ୍ଲେଖ କରାଯାଏ। ସେ କହିଛନ୍ତି, ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। କିଏ ପାପ ମୋଚନ କରିବ? ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଆଜ୍ଞା, ଅବର୍ଗଜାତ ସନ୍ତାନ ବୋଲି କହିଲେ କଣ ଜାଣିଛନ୍ତି? ଯାହାଙ୍କର ବଂଶ ନଥିବ, ଅର୍ଥାତ୍ ବିନା ବାପାରେ ଜଣେ ଜନ୍ମ ହବ। ବିନା ବାପା ବୋଲି କହିଲେ କଣ? ବିନା ପୁରୁଷ ପ୍ରଭାବରେ ଜଣେ ଅଲୌକିକ ଦିବ୍ୟ ବ୍ୟକ୍ତି ଜନ୍ମ ହେବେ, ସେ ହେବେ ଅବର୍ଗଜାତ ସନ୍ତାନ। ତାଙ୍କର ନିଜର ବଂଶାବଳୀ ନଥିବ, ଅର୍ଥାତ୍ ନା ତାଙ୍କର ବାପା ଥିବେ ନା ତାଙ୍କର ପୁଅ ଥିବ। ଅଦ୍ଭୁତ ଗୋଟେ ଦିବ୍ୟ ବ୍ୟକ୍ତିତ୍ୱ ଆସିବେ, ସେ ତୁମର ପାପ ମୋଚନ କରିବେ। ହାଲେଲୁୟା। କାଇଟା ବୁଝିଲା ସେ ତାଳି ବଜେଇଲ? କଣ ବୁଝିକି ତାଳି ବଜେଇଲ? ହଁ, ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ବିନା ପୁରୁଷ ପ୍ରଭାବରେ ଜନ୍ମ ଗ୍ରହଣ କରିଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସ୍ୱର୍ଗର ପରମେଶ୍ୱର କହିଲେ, ଯାଅ ମରିୟମ ପବିତ୍ର କୁମାରୀକୁ ସାକ୍ଷାତ କରିବ। ଆଉ ସ୍ୱର୍ଗଦୂତ ଆସିଗଲେ, ଆଗୋ ମରିୟମ ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ। ସେ ଭୟଭୀତ ହଉଛନ୍ତି ସ୍ୱର୍ଗଦୂତକୁ ଦେଖିକିରି, କହିଲେ ଏ କି ପ୍ରକାର ସମ୍ଭାଷଣ? ସ୍ୱର୍ଗଦୂତ କହିଲେ, ଦେଖ ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ମରିୟମ କହିଲେ, କିପରି ହେଇପାରେ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ କିପରି ଗର୍ଭବତୀ ହେବି? ସ୍ୱର୍ଗଦୂତ କହିଲେ, ଶୁଣ ମରିୟମ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା। ସେ ହେଉଛନ୍ତି ଅବର୍ଗଜାତ ସନ୍ତାନ, ମନୁଷ୍ୟ ଔରସରୁ ଜନ୍ମ ହେଇନାହାନ୍ତି, ବିନା ପୁରୁଷ ପ୍ରଭାବରେ ଜନ୍ମ ହେଇଛନ୍ତି। ଆଜିକାଲି ହେତୁବାଦୀ ମାନେ ବାହାରିଛନ୍ତି। ହେତୁବାଦୀ ମାନେ କହିଲେ ବିନା ପୁରୁଷରେ କେମିତି ଜନ୍ମ ହବ? ବିଜ୍ଞାନ ତ ଅସମ୍ଭବ। ଆରେ ବାବା, ବିଜ୍ଞାନ ଯଦି ଜାଣିଛ ବୋଲେ ଟିକେ ଧ୍ୟାନରେ ଶୁଣ। ଗୋଟେ ଶବ୍ଦ ଅଛି ପାର୍ଥେନୋଜେନେସିସ୍, ଗ୍ରୀକ ଭାଷାରେ ତାକୁ କହନ୍ତି ପାର୍ଥେନୋଜେନେସିସ୍। ବାୟୋଲୋଜିରେ ପାର୍ଥେନୋଜେନେସିସ୍ ବୋଲି ଟିକେ ସର୍ଚ୍ଚ କର, ଗୁଗଲ ବାବାକୁ ପଚାର, what is the meaning of parthenogenesis? Parthenos ବୋଲି କହିଲେ ଭର୍ଜିନ, ଜେନେସିସ୍ ବୋଲି କହିଲେ ବର୍ଥ, ଅର୍ଥାତ୍ କୁମାରୀ ଗର୍ଭରୁ ଜନ୍ମ। କେମିତି? ପ୍ରକୃତିରେ ପ୍ରଭୁ ତାର ପ୍ରମାଣ ଦେଇଛନ୍ତି। ଜୀବ ଜଗତରେ, ଉଦ୍ଭିଦ ଜଗତରେ ଏମିତି ପ୍ରମାଣ ଅଛି, ବିନା ପୁରୁଷ ପ୍ରଭାବରେ ବଂଶ ବିସ୍ତାର ହୁଏ। ମନୁଷ୍ୟ ଭିତରେ ସେଟା ପ୍ରଭୁ ଦେଇନାହାନ୍ତି, କାରଣ ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ ଈଶ୍ୱର ଗୋଟେ ପନ୍ଥା ରଖିଛନ୍ତି। ହାଲେଲୁୟା। ସେଥିପାଇଁ ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ କନ୍ୟା ସୁତାୟ ନମଃ। ହେ ପ୍ରଭୁ, କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର ତୁମକୁ ନମସ୍କାର। କୁମାରୀ ଗର୍ଭରୁ ଜାତ ଈଶ୍ୱର ତୁମକୁ ନମସ୍କାର। କିଏ ସେ କୁମାରୀ ଗର୍ଭରୁ ଜାତ ହେଲେ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଜଗତର ପରିତ୍ରାଣ କରିବା ପାଇଁ ଜନ୍ମ ହେଲେ। ସେ ରାଜ୍ୟ ଜୟ କରିବା ପାଇଁ ଆସିଲେ ନାହିଁ, ସେ ଅସୁର ବଦ୍ଧ କରିବା ପାଇଁ ଆସିଲେ ନାହିଁ, ସେ ରାସଲୀଳା କରିବା ପାଇଁ ଆସିଲେ ନାହିଁ, ସେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସିଲେ ନାହିଁ। ଗୋଟିଏ ଉଦ୍ଦେଶ୍ୟ, ପାପୀ ମନୁଷ୍ୟ, ରୋଗୀ, ଦୁଃଖୀ, ଦୀନ ଦରିଦ୍ରଙ୍କୁ ଉତ୍ଥାନ କରିବା ପାଇଁ ଆଉ ଜଗତର ପରିତ୍ରାଣ ପାଇଁ ଆପଣଙ୍କର ପବିତ୍ର ରକ୍ତ 33 ବର୍ଷ ବୟସରେ ଗରମ ଜୋଶରେ ପରିପୂର୍ଣ୍ଣ ତତଲା ଯବାନୀର ତତଲା ରକ୍ତ କ୍ରୁଶରେ ବଳିଦାନ କରି ମାନବ ଜାତିର ପରିତ୍ରାଣ ପାଇଁ ରକ୍ତ ଧାର ଧାର ବହାଇ ପ୍ରାଣ ତ୍ୟାଗ କଲେ। କହିଲେ, ମୋର ମରଣରେ ତୁମର ମୁକ୍ତି ହେବ। ମନୁଷ୍ୟ ପୁତ୍ର ମନୁଷ୍ୟ ମାନଙ୍କର ପ୍ରାଣ ନାଶ କରିବାକୁ ନୁହେଁ, ମାତ୍ର ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦାନ କରିବାକୁ ଆସିଅଛନ୍ତି।
ହାଲେଲୁୟା। ସେ ମାରିବାକୁ ଆସିଲେ ନାହିଁ, ସେ ଲୋକମାନଙ୍କୁ ରକ୍ଷା କରିବାକୁ ଆସିଲେ। ତେଣୁ ଆଜି ସମଗ୍ର ବିଶ୍ୱରେ ସୁସମାଚାର ଯେତେବେଳେ ପ୍ରଚାର ହୁଏ ଆଜ୍ଞା, ଆମେରିକାରେ କୁହନ୍ତୁ, ଇଂଲଣ୍ଡରେ କୁହନ୍ତୁ, ଫ୍ରାନ୍ସରେ କୁହନ୍ତୁ, ଜାପାନରେ କୁହନ୍ତୁ, ଆଫ୍ରିକାରେ କୁହନ୍ତୁ, ଏସିଆରେ କୁହନ୍ତୁ, ଭାରତରେ କୁହନ୍ତୁ, ସବୁ ପୃଥିବୀର ସବୁ ଦେଶରେ ଆଜି ସୁସମାଚାର ଶୁଣିକି ଅନେକ ଲୋକ ବିଶ୍ୱାସ କରିକି ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପାପର ପ୍ରାୟଶ୍ଚିତ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ଗୋଟେ ଉଚ୍ଚ କରତାଳ ଦେବା। ଏମଏଲଏ ମହାଶୟଙ୍କୁ ସମ୍ମାନର ସହିତ ଆମେ ବିଦାୟ ଦେଉଛୁ। Thank you, sir. God bless you. ଆଜ୍ଞା, ଧନ୍ୟବାଦ। Thank you. Hallelujah. ପ୍ରଭୁ ବିଧାୟକ ମହାଶୟଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ, ତାଙ୍କର କାର୍ଯ୍ୟ ସଫଳ ହେଉ, ଆଗାମୀ ଦିନମାନଙ୍କରେ ଆହୁରି ବିଜୟ ଦିଅନ୍ତୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ସମଗ୍ର ବିଶ୍ୱରେ ସେଥିପାଇଁ ପ୍ରଚାର କରାଯାଏ। ଦିନେ ଜଣେ ଲୋକ ଆସିଲେ, ଆମ ସାଙ୍ଗରେ ଝଗଡା କରିବାକୁ ଆସିଲେ। କହିଲେ, ଆଜ୍ଞା, ଆମର ଧର୍ମ ଆମକୁ, ତମର ଧର୍ମ ତମକୁ। ତମେ ତମର ଘରେ ବସିକିରି ତମର ଧର୍ମ ପାଳ, ଆମେ ଆମର ଘରେ ବସିକି ପାଳୁଛୁ। ତମେ କାହିଁକି ଗାଁ ଗାଁ ଯାଇକି ଏତେ ପ୍ରଚାର କରୁଛ ଯେ? ମୁଁ କହିଲି, ନାଇଁ ବାବୁ, ସେମିତି ବୁଝ ନାହିଁ। ତମର ଧର୍ମ ତମକୁ, ଆମର ଧର୍ମ ଆମକୁ। ଧର୍ମ ବୋଲିବାଟା ତ ଗୋଟେ ଅଲଗା ଜିନିଷ। ମୁଁ ଧର୍ମ ପ୍ରଚାର କରୁନାହିଁ, ମୁଁ ସତ୍ୟ ପ୍ରଚାର କରୁଛି। ମୁଁ ତମର ଧର୍ମ ଏକା କହୁଛି, ମାତ୍ର ତାରି ଭିତରେ ଥିବା ସତ୍ୟତାକୁ ଜଣାଉଛି। ଯୀଶୁ ଖ୍ରୀଷ୍ଟ ଧର୍ମ ନୁହେଁ, ସେ ସତ୍ୟତା କୁହନ୍ତି। ଆଉ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ସତ୍ୟକୁ ପାଇଯାଏ। ତୁମେ ମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ତେବେ କାହିଁକି ପ୍ରଚାର କରୁଛ ବୋଲି ମତେ ପଚାରିଲେ। ମୁଁ କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଇଛନ୍ତି, ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତି ନିକଟରେ ପ୍ରଚାର କର। ଆଉ କୋଉ ଧର୍ମରେ ଅଛି କି ନାହିଁ ମୁଁ ଜାଣିନାହିଁ, ମାତ୍ର ବାଇବଲରେ ଲେଖା ହେଇଛି। ହେଇଛି କି ନାହିଁ? ତମର ବାଇବଲରେ ଲେଖା ହେଇଛି କି ନାହିଁ? ଯାଅ, ସମୁଦାୟ ଜଗତକୁ ଯାଅ, ସୁସମାଚାର ପ୍ରଚାର କର, ଯେ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ବାସ୍ ସେତିକି। ଧର୍ମ ପରିବର୍ତ୍ତନ କରିବା ପାଇଁ କାହାକୁ କୁହା ହଉନାହିଁ। ସତ୍ୟତା ଜାଣିବେ ଆଉ ସେମାନେ ଶାନ୍ତି ପାଇବେ, ପରିତ୍ରାଣ ପାଇବେ, ମୁକ୍ତି ପାଇବେ। ଏହା ଈଶ୍ୱର ଇଚ୍ଛା କରନ୍ତି। ପ୍ରଥମ ତୀମଥି 2 ପର୍ବ 4 ପଦ ଆଉ 5 ପଦରେ ଆମେ ସେଇ ବିଷୟ ପଢିଲୁ। ସମସ୍ତେ ଯେପରି ପରିତ୍ରାଣ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବେ, ସତ୍ୟ ଜାଣିବେ, ଏହା ସେ ଇଚ୍ଛା କରନ୍ତି। ଏହା ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ସତ୍ୟ ଜାଣନ୍ତୁ, ସମସ୍ତେ ପ୍ରେମରେ ମିଳିତ ଭାବରେ ରୁହନ୍ତୁ। ଯିଏ ଗ୍ରହଣ କରିବ ସିଏ ମୋକ୍ଷ ପରିତ୍ରାଣ ପାଇବ। ଯିଏ ଗ୍ରହଣ କରିବ ନାହିଁ, କରିବ ନାହିଁ। କାହାକୁ ଜବରଦସ୍ତି ଅଛି କି? ଧର୍ମ ପରିବର୍ତ୍ତନ କରିଦଉଛ? ନାଇଁ ଆଜ୍ଞା। 200-300 ବର୍ଷ ଧରିକି ଇଂରେଜ ମାନେ ଶାସନ କଲେ ଭାରତକୁ, କଣ ସମସ୍ତଙ୍କୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରେଇଲେ? ଏହା ରାଜନୈତିକ ବିଷୟ ନୁହେଁ, ଏହା ଆଧ୍ୟାତ୍ମିକ ବିଷୟ। ଯାହାର ମନରେ ଶ୍ରଦ୍ଧା ଆସିଲା, ବିଶ୍ୱାସ ଆସିଲା, ସେ ଗ୍ରହଣ କଲା। ଓଡିଶାକୁ ସୁସମାଚାର ଆସିବାର 200 ବର୍ଷ ପୂର୍ଣ୍ଣ ହେଲା ଏଇ ଫେବୃଆରୀ ମାସ 22 ତାରିଖ, 12 ତାରିଖ ଦିନ। ଫେବୃଆରୀ ମାସ 12 ତାରିଖରେ ଓଡିଶାକୁ ସୁସମାଚାର ଆସିବାର 200 ବର୍ଷ ପୂର୍ତ୍ତି ହେଲା। 1822 ମସିହା ଫେବୃଆରୀ 12 ତାରିଖ ଦିନ ପ୍ରଥମରେ ଓଡିଶାକୁ ଦୁଇ ଜଣ ମିଶନାରୀ ମାନେ ଆସିଥିଲେ। ତାଙ୍କର ନାମ ଥିଲା, ଜଣଙ୍କ ନାମ ଥିଲା ୱିଲିୟମ ବ୍ୟାମ୍ପଟନ, ଆଉ ଜଣ ମିଶନାରୀଙ୍କ ନାମ ଥିଲା ଜେମ୍ସ ପେଗ। ଏଇ ଦୁଇ ଜଣ ଲଣ୍ଡନରୁ ଆସିଥିଲେ, ବିଏମଏସ୍, ବାପ୍ଟିଷ୍ଟ ମିଶନାରୀ ସୋସାଇଟିରୁ ଆସିଥିଲେ। ଆଉ କଲିକତାରେ ଓହ୍ଲେଇକିରି ପଟ୍ଟାମୁଣ୍ଡାଇ ସମୁଦ୍ର କୂଳରେ ଆସିକି ଓହ୍ଲେଇଲେ। ଆଉ ୱିଲିୟମ ବ୍ୟାମ୍ପଟନ ଚାଲିଗଲେ ପୁରୀ ସହରକୁ, ଜେମ୍ସ ପେଗ ଚାଲିଗଲେ କଟକ ସହରକୁ। ଏଇ ଦୁଇ ଜଣ ମିଶନାରୀ ଆସିକି ଓଡିଶାରେ ସୁସମାଚାର ପ୍ରଚାର ଆରମ୍ଭ କଲେ। ପ୍ରଥମ ଓଡିଆ ଖ୍ରୀଷ୍ଟିଆନ କିଏ ଜାଣିଛନ୍ତି? ହଁ, ପ୍ରଥମ ଓଡିଆ ଖ୍ରୀଷ୍ଟିଆନ ହଉଛନ୍ତି ଗଙ୍ଗାଧର ଷଡଙ୍ଗୀ। ଷଡଙ୍ଗୀ ବୋଲେ କୋଉ ଜାତିର ଲୋକ? ବ୍ରାହ୍ମଣ ଜାତିର ଲୋକ। ବଡ ରୋଚକ କଥା, ଟିକେ ଧ୍ୟାନରେ ଶୁଣନ୍ତୁ। ଏଇ ଗଙ୍ଗାଧର ଷଡଙ୍ଗୀ ଆଜ୍ଞାଙ୍କର କାହାଣୀ କଣ ଶୁଣନ୍ତୁ। ସିଏ ଥିଲେ ଜଣେ ସନ୍ନ୍ୟାସୀଙ୍କର ଚେଲା। ତାଙ୍କର ଜଣେ ବାବା ସନ୍ନ୍ୟାସୀ, ତାଙ୍କର ନାମ ଥିଲା ସାଧୁ ସୁନ୍ଦର ଦାସ। ଜଣେ ବାବା, ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ଥିଲା ସାଧୁ ସୁନ୍ଦର ଦାସ। ତାଙ୍କର ଗୋଟେ ଆଶ୍ରମ ଥିଲା କୋଉଠି?
ଚୌଦ୍ୱାର ପାଖରେ କୁଜିବର ବୋଲି ଗୋଟେ ଗାଁ ଅଛି। କୁଜିବର ଗାଁର କୁଜିବର ଆଶ୍ରମରେ ସାଧୁ ସୁନ୍ଦର ସିଂ ବୋଲି ଜଣେ ସନ୍ନ୍ୟାସୀ ଥିଲେ। ତାଙ୍କର ଚେଲାମାନଙ୍କ ଭିତରୁ ଗଙ୍ଗାଧର ଷଡଙ୍ଗୀ ଜଣେ ଚେଲା ଥିଲେ। ହେଲେ ମିଶନାରୀ ମାନେ ଯେତେବେଳେ ପତ୍ରିକା ବାଣ୍ଟିଲେ, ଏଇ ସନ୍ନ୍ୟାସୀ ସାଧୁ ସୁନ୍ଦର ଦାସ ସେ ପତ୍ରିକା ପଢି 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 ସତ୍ୟତା ଜାଣିଲେ। ତାଙ୍କର ଚେଲାମାନଙ୍କୁ ସେ ବିଷୟରେ ଶିକ୍ଷା ଦେଲେ, ଯୀଶୁଙ୍କ ବିଷୟରେ ସେ ଶିଖେଇଲେ। ଆଉ ଗଙ୍ଗାଧର ଷଡଙ୍ଗୀ କହିଲେ, ଆଜ୍ଞା, ବାଇବଲ ତ ଲେଖା ହେଇଛି ଜଳ ଦୀକ୍ଷା ଗ୍ରହଣ କର, ବାପ୍ତିସ୍ମ ଗ୍ରହଣ କର, କଣ କରିବି? ସାଧୁ ସୁନ୍ଦର ଦାସ କଣ କଲେ ଜାଣିଛନ୍ତି? ତୁ ଯା ରେ ବାବୁ ଯା, ଜଳ ଦୀକ୍ଷା ଗ୍ରହଣ କରିବୁ ଯା, ଯା ତୁ ଡୁବନ ନେବୁ ଯା। ଓଡିଶାର ପ୍ରଥମ ଡୁବିତ ଖ୍ରୀଷ୍ଟିଆନ, ବାପ୍ଟାଇଜ ଖ୍ରୀଷ୍ଟିଆନ ହଉଛନ୍ତି ଗଙ୍ଗାଧର ଷଡଙ୍ଗୀ। ସିଏ ଆସିକି ବାପ୍ତିସ୍ମ ନେଲେ। ଏ କହିଲେ, ଆଜ୍ଞା ଗୁରୁ, ଆପଣ ମତେ ଶିଖେଇଲେ, ଆପଣ ହେଲେ ଚାଲନ୍ତୁ, ନେବେ ନାଇଁ କି? ନାଇଁ ରେ ବାବୁ, ତୁଇ ଯା ନେ, ମୁଇଁ ନେବି ନାହିଁ। ମୁଇଁ ନେଲେ କଣ ହବ? ମୁଁ ଗୋଟେ ସନ୍ନ୍ୟାସୀଟା ତ, ମୁଁ ସଂସାରରେ ଚଳିପାରିବି ନାହିଁ, ଅନ୍ୟମାନେ ମତେ କଣ କହିବେ, ତୁ ଯାଇକି ନେ। ତାଙ୍କର ଅନେକ ଶିଷ୍ୟମାନେ ଶାସ୍ତ୍ର ବୁଝିକିରି, ସତ୍ୟତା ଜାଣିକିରି, ବାପ୍ତିସ୍ମ ନେଇକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଗୁଗୁଲ ବାବାକୁ ପଚାର, ମତେ ନାହିଁ, ଗୁଗୁଲ ବାବାକୁ ପଚାର, ସେଠି ଲେଖା ହେଇଛି ଓଡିଶାର ପ୍ରଥମ ଖ୍ରୀଷ୍ଟିଆନ ମାନେ ଚାଉଳ ବସ୍ତା ପାଇବା ପାଇଁ ହେଇନଥିଲେ ଆଜ୍ଞା। କହୁନାହାନ୍ତି କି ଚାଉଳ ବସ୍ତାଟେ ଦେଇ ଦେଇକିରି ଖ୍ରୀଷ୍ଟିଆନ କରେଇଦେଲେ, ଛେଳି ଦିଟା ଦେଇ ଦେଇକିରି ଖ୍ରୀଷ୍ଟିଆନ କରିଦେଲେ, ଟଙ୍କା ଦେଇଥିବେ, ପଇସା ଦେଇଥିବେ। ନାଇଁ ଆଜ୍ଞା, ଓଡିଶାର ପ୍ରଥମ ଖ୍ରୀଷ୍ଟିଆନ ମାନେ ଟଙ୍କା, ପଇସା, ଚାଉଳ, ଡାଲି, ଛେଳି ପାଇଁ ହେଇନଥିଲେ। ଗୁଗୁଲରେ ଆପଣ ସର୍ଚ୍ଚ କଲେ ପାଇବେ। ସେମାନେ ଗ୍ରନ୍ଥକୁ, ଶାସ୍ତ୍ରକୁ ସେମାନେ କମ୍ପେୟାର କଲେ, ଜାଣିଲେ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ବୋଲି ଗ୍ରହଣ କରି ସେମାନେ ବିଶ୍ୱାସ କରି ଶିଷ୍ୟ ହେଲେ। ହାଲେଲୁୟା। ସେଥିପାଇଁ ତ ଉପାସନା ସଙ୍ଗୀତ ବୋଲି ଗୋଟେ ବହି ଅଛି। ସେମାନଙ୍କର ସେ କାଳର 200 ବର୍ଷ ତଳରୁ ଯୋଉ ଗୀତ ଗୁଡାକ ଲେଖା ହେଇଛି, ବଡ ବିଚିତ୍ର ଗୀତ ଗୁଡାକ। ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ। ବୋଲ यीशु मसीह की। ନାରାୟଣ ନର ଦେହେ ଦିଶେ କି ତୋରା। ତାଙ୍କର ଭାଷା ଟିକେ ଅଲଗା ଥିଲା। ଆଜିକାଲି ନାରାୟଣ ଶବ୍ଦ ଶୁଣିଲେ ଏ ଖ୍ରୀଷ୍ଟିଆନ ମାନେ ନାକ ଟେକୁଛନ୍ତି, ଏଇଟା ଗୋଟେ କେମିତିଟା କହୁଛ ତମେ? ନାରାୟଣ ବୋଲେ କାଇଟା ଜାଣିଛ? ନାରାୟଣ ଶବ୍ଦର ଅର୍ଥ ହଉଛି ଯେ ନୀର ଉପରେ ବିଚରଣ କରନ୍ତି। କଣ କରନ୍ତି? ନୀର ଉପରେ ବିଚରଣ କରନ୍ତି। ନୀର ବୋଲି କହିଲେ କଣ? ପାଣି। ପାଣି ଉପରେ ଯେ ଚାଲନ୍ତି ସେ ହେଲେ ଅସଲ ନାରାୟଣ। ପାଣି ଉପରେ ଚାଲିବା ଦରକାର। ଆମ ଦେଶରେ ଅଛି ବିଷ୍ଣୁ ଅବତାରଙ୍କୁ ନାରାୟଣ ବୋଲି କହୁଛୁ, କାହିଁକି? ସେ କ୍ଷୀର ସାଗରେ ହଁ ଶେଷନାଗ କୁଣ୍ଡଳୀ ଦେଇକି ଅଛି, ଆଉ ସେ ଶେଷନାଗ ଉପରେ ଅନନ୍ତ ଶୟନ କରିଛନ୍ତି। ତାଙ୍କ ନାଭିରୁ ଗୋଟେ ପଦ୍ମ ବାହାରିଛି, ଲକ୍ଷ୍ମୀ ଦେବୀ ତାଙ୍କ ପାଦ ଚିପି ଦଉଛନ୍ତି। ଏଇଟା ହଉଛନ୍ତି ନାରାୟଣ ବୋଲି କହୁଛନ୍ତି। ଅସଲ ଅର୍ଥ ସେୟା ନୁହେଁ ଯେ ନୀର ଉପରେ ବିଚରଣ କରନ୍ତି, ପାଣି ଉପରେ ଯେ ଚାଲନ୍ତି, ସେ ତ ସାପର ଭରସାରେ ଅଛନ୍ତି ନା। ମନେ କରନ୍ତୁ ଶେଷନାଗ ବାବୁ ଯଦି କହିବେ ଆଜ୍ଞା ଟିକେ, ହେଲେ ତାଙ୍କର ବାପ୍ତିସ୍ମ ହେଇଯିବ ନାହିଁ ତ? ଅସଲରେ ନାରାୟଣ ବୋଲି କହିଲେ ଯେ ନୀର ଉପରେ ଚାଲନ୍ତି, ବିଚରଣ କରନ୍ତି। ହାଲେଲୁୟା। ପାଣି ଉପରେ ଚାଲିଥିବା ଈଶ୍ୱର କିଏ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ଜଳ ସ୍ଥଳ ଗଗନରେ ଚାଲିଅଛନ୍ତି। ହାଲେଲୁୟା। ସେ ମାଟିରେ ଚାଲିଲେ ଚାଲିଲେ, ପାଣିରେ ବି ଚାଲିଲେ। ଦିନେ ଗୋଟେ ସମୁଦ୍ର କୂଳରେ ଶିକ୍ଷା ଦେଉ ଦେଉ ହଜାର ହଜାର ଲୋକ ଆସିଗଲେ। ଆଉ ଶିଷ୍ୟମାନଙ୍କର ଏମାନଙ୍କୁ ସବୁ ଖୁଆଅ। କୁଆଡୁ ଏତେ ଆଣିବୁ ଆଜ୍ଞା? କେତେ ଅଛି ତମ ପାଖରେ? 5ଟା ଆକାର ରୁଟି, 2ଟା ମାଛ। ଆଣ, ମୁଁ ଆଶୀର୍ବାଦ କରିଦେବି। ଏମିତି ଆଶୀର୍ବାଦ କରିଦେଲେ ଯେ ଆଜ୍ଞା ହଜାର ହଜାର ଲୋକ ଖାଇଲେ, ପରିତୃପ୍ତ ହେଲେ, ଆହୁରି ବଳିଲା। ମାତ୍ର 12 ଜଣ ଲୋକ ହଜାର ହଜାର ଲୋକଙ୍କୁ ଖୁଆଇବେ ବୋଲେ କଣ ସାଧାରଣ କଥା? ଥକିଗଲେ, ହାଲିଆ ହେଇଗଲେ।
ସନ୍ଧ୍ୟା ହେଇଗଲା, ପ୍ରଭୁ କହିଲେ, ଲୋକମାନେ ତମେ ନିଜ ନିଜ ଘରକୁ ଯାଅ, ଶିଷ୍ୟମାନେ ଆସ, ଶୁଣ କଣ ଗୁରୁ କଣ କହୁଛନ୍ତି। ଦେଖ, ସମୁଦ୍ରରେ ଗୋଟେ ନୌକା ଅଛି, ତମେ ସମସ୍ତେ ଚଢ, ଯାଅ, ନୌକାରେ ବସ, ଆର ପାରିକୁ ଚାଲ, ମୁଁ ଆସୁଛି ଟିକେ ପରେ। ସେ କହିଲେ, ଆଜ୍ଞା ଆପଣ କେମିତି ଆସିବେ, ଆଉ ତ ନୌକା ନାହିଁ, କେମିତି ଆସିବେ? ଆରେ ତମେ ଯାଅ, ମୁଁ ଆସିବି, ପରେ ଆସିବି, ଯା। ଶିଷ୍ୟମାନେ କହିଲେ, ଏ ବେଶୀ ଯୁକ୍ତି କରନାରେ, ସେ ରହିଲେ ରୁହନ୍ତୁ, ଚାଲ ଆମେ ଦୌଡ଼ିବା, ନହେଲେ ଆଉ ଗୋଟେ ସଭା ହବ, ଆହୁରି ଖଟେଇବେ, ଆହୁରି ଖଟେଇବେ, ଚାଲ ଯିବା। 12 ଜଣ ଶିଷ୍ୟ ନୌକାରେ ଚଢିକିରି ଆରାମସେ ଯାଉଛନ୍ତି। ଯାଉ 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 ରାତି ବିତି ଚାଲିଛି, ଚତୁର୍ଥ ପ୍ରହର ହେଲାଣି, ଚତୁର୍ଥ ପ୍ରହର ହେଲାଣି। ନୌକା କରି ଦିଅ ପାର ମୋର ଯୀଶୁ, ଜାଣିଛ କି ନାଇଁ? ଗାଅ ହେଲେ। ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ଗଭୀର ଜଳରେ ନୌକା ବୁଡ଼ିଲେ କେନ୍ତି କରିବୁ ପାର, କେନ୍ତି କରିବୁ ପାର, ମୋର ଭାଇ ମୋର କେନ୍ତି କରିବୁ ପାର, ମୋର ବନ୍ଧୁ ମୋର କେନ୍ତି କରିବୁ ପାର। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ବୋलो यीशु मसीह की। ଯାଉ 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 ତିନି ପ୍ରହର ବିତିଗଲାଣି, ଆର ପାଖ କୂଳରେ ପହଞ୍ଚି ପାରୁନାହାନ୍ତି। ବିପରୀତ ଦିଗରୁ ପ୍ରତିକୂଳ ପବନ ବହୁଛି, ଆଉ ବଡ ବଡ ତରଙ୍ଗ ଉଠିଛି, ନୌକା ଟଳମଳ ହଉଛି। ଏମାନେ ବଡ ହଇରାଣ ହେଇଗଲେ। ଆରେ ବାବୁ କଣ କରିବା, ରାତିରେ କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର, କୋଉ ଦିଗରେ ଯାଉଛୁ ଜଣା ପଡୁନାହିଁ, ପବନ ବହୁଛି, ନୌକା ଆଗକୁ ବଢୁନାହିଁ, କଣ କରିବା କଣ କରିବା? ସେ ଆମର ଗୁରୁ ବି ନାହାନ୍ତି ସାଙ୍ଗରେ, ସିଏ ଥିଲେ ହେଲେ କଣ ପଚାରିଥାନ୍ତେ, କଣ କରିବା? ପ୍ରଭୁ ଯୀଶୁ ପାହାଡ ଉପରକୁ ଚଢି ଯାଇଛନ୍ତି, ସନ୍ଧ୍ୟା ବେଳୁ ଈଶ୍ୱରଙ୍କ ସହିତ କଥା ହଉଛନ୍ତି। ଚତୁର୍ଥ ପ୍ରହର ହେଲା ବେଳକୁ ଅନ୍ତର୍ଯାମୀ ପ୍ରଭୁ ଜାଣିଲେ ଯେ ମୋର ଶିଷ୍ୟମାନେ ଯାଇଛନ୍ତି, ହେଲେ କୂଳରେ ପହଞ୍ଚି ନାହାନ୍ତି ଏଯାଏଁ। ସେ ପାହାଡରୁ ଓହ୍ଲେଇଲେ ଆଜ୍ଞା, ଧୀରେ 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 ଓହ୍ଲେଇ ଓହ୍ଲେଇ ଓହ୍ଲେଇକିରି ଚାଲି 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 ଆସିଲେ, ସମୁଦ୍ର କୂଳରେ ପହଞ୍ଚିଲେ। ଆଉ ତାଙ୍କର ପାଦ ଥମିଲା ନାହିଁ, ଅଟକିଲା ନାହିଁ, ପାଦ ଚାଲିଛି ତ ଚାଲିଛି। ସମୁଦ୍ର ଦେଖିକିରି ଛାନିଆ କହିଲେ, ଏଇ ମୋର ସୃଷ୍ଟିକର୍ତ୍ତା ଆସୁଛନ୍ତି, ମୋ ଉପରେ ତାଙ୍କର ପାଦ ରଖିଦେବେ, ମୁଁ କଣ କରିବି? ଅନ୍ଧାର ହେଇଛି, ରାତ୍ରି ହେଇଛି, ମୋର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଆଜି ମୋର କି ଭାଗ୍ୟ, ମୋ ଉପରେ ପାଦ ଥୋଇବାକୁ ଯାଉଛନ୍ତି। ଆଜ୍ଞା ପାଣି କଣ କହିଥିବ କେଜାଣି, ପାଣି ଯେତେବେଳେ ଯୀଶୁଙ୍କ ପାଦ ପାଣିରେ ଲାଗିଗଲା, ପାଣି ଆଉ ତାଙ୍କୁ ବୁଡେଇ ପାରିଲା ନାହିଁ। ହାଲେଲୁୟା। ମାଟିରେ ଚାଲିଲା ପରି ପାଣିରେ ଚାଲି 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 ଯାଉଛନ୍ତି। ନୌକା ପାଖରେ ପହଞ୍ଚିଲା ବେଳକୁ ଚାରିଆଡେ ଅନ୍ଧାର। ଶିଷ୍ୟମାନେ ଚିତ୍କାର କରୁଛନ୍ତି, କଣ କରିବୁ? ଆଗକୁ ଦେଖୁଛନ୍ତି, ଜଣେ ପଛକୁ ବୁଲିକି ଦେଖିଲା ବେଳକୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। କହିଲେ, ଏ ମଲୁରେ ବାବୁ, ପଛଆଡେ ଗୋଟେ ଭୂତଟେ ଆସିଲାଣି ଦେଖ, ଆଗରେ ତ ତରଙ୍ଗ, ପଛରେ ଭୂତ, ଏବେ ଆଗକୁ ଯାଇପାରିବେନି, ପଛକୁ ଯାଇ ଭୂତ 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 ବୋଲି ଚିତ୍କାର କଲା ବେଳକୁ ଯୀଶୁ କହିଲେ, ଭୟ କର ନାହିଁ, ଏ ତ ମୁଁ। କହିଲେ, କଣ ଗୁରୁ ଆପଣ ଏମିତି ପାଣି ଉପରେ ଚାଲିକିରି ଆସୁଛନ୍ତି? ସେ କହିଲେ, ହଁ ମୁଁ। ପିତର ଟିକେ ତରବରିଆ ଲୋକ, ଯଦି ଆପଣ ତାହେଲେ ମତେ ବି ଟିକେ ଚାଲିକି ଆସିବା କହୁନାହାନ୍ତି, ମୁଁ ଟିକେ ଚାଲିକି ଦେଖି ବଢିଆ ଲାଗିବ। ଯୀଶୁ କହିଲେ, ଆସ। ନୌକାରୁ ଓହ୍ଲେଇକି ଚାଲିବାକୁ ଲାଗିଲା। ପିତର ଯୀଶୁଙ୍କୁ ଅନେଇଛନ୍ତି, ଆଉ ପାଦ ବୁଡୁ ନାହିଁ, ଚାଲି ଚାଲି ଯୀଶୁଙ୍କ ପାଖକୁ ଯାଉଛନ୍ତି। ଠିକ ପାଖକୁ ପହଞ୍ଚିଲା ବେଳକୁ ଜୋରରେ ଗୋଟେ ପବନ ଝୋକା ଲାଗିଲା। ବାକ୍ୟ ଲେଖା ଅଛି, ସେ ପବନକୁ ଦେଖି ଡରିଗଲେ ଆଉ ବୁଡିବାକୁ ଲାଗିଲେ। କଣ ଦେଖିକି ଡରିଗଲେ? ଟିକେ ଜୋରେ କୁହନ୍ତୁ। କେମିତିଟା ପବନ? ଗୁରାଟା କି କଳାଟା? ପବନକୁ ଦେଖିଲେ ବୋଲେ କେମିତି ଦେଖା ଯାଉଛି ପବନ? ପବନ କେବେ ଦେଖାଯାଏ? ଇଏ କେମିତି ପବନକୁ ଦେଖିଲେ? ଅର୍ଥାତ୍ ଯିଏ ଯୀଶୁଙ୍କୁ ଦେଖିବା କଥା, ଯୀଶୁଙ୍କୁ ଛାଡିକିରି ପବନକୁ ଦେଖିବାକୁ ଲାଗିଲେ। ବିଶ୍ୱାସରେ ଟଳମଳ ବୁଡିବାକୁ ଲାଗିଲେ। ଗୁରୁ ରକ୍ଷା କର। ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ହାତ ଧରିଦେଲେ, ଉଠେଇ ନେଲେ, ଚାଲ ନୌକାରେ ପହଞ୍ଚେଇ ଦେଲେ। ତତ୍କ୍ଷଣାତ୍ ନୌକା ଆର ପାରରେ ପହଞ୍ଚିଗଲା। କହିଲେ, ଆପଣ ହିଁ ସତ୍ୟ ନାରାୟଣ। ହାଲେଲୁୟା। ଓମ୍ ସତ୍ୟ ନାରାୟଣ ନମଃ। ଏହାର ଅର୍ଥ କଣ? ହେ ପ୍ରଭୁ ସତ୍ୟ, ହେ ପ୍ରଭୁ ନାରାୟଣ, ତୁମକୁ ନମସ୍କାର। ସତ୍ୟ ନାରାୟଣ ବୋଲି କହିଲେ କିଏ? 2 ମାସ ତଳେ ମୁଁ ବ୍ରହ୍ମପୁର ସହରକୁ ଯାଇଥିଲି, ଗୋଟେ ଲୁଗା ଦୋକାନରେ ପଶି ଯାଇଛୁ। ରାତ୍ରି 9ଟା 9:30 ହବ।
ଦୋକାନ ବନ୍ଦ କରିବାର ବେଳ ହେଲା। ସେଲ୍ସମ୍ୟାନ ମାନେ ପରସ୍ପର କଥା ହଉଛନ୍ତି। ଜଣେ କହୁଛି, ମୋର ସବୁ ଏମିତି ଘଟୁଛି, ଅଘଟଣ ଘଟୁଛି, ନୁକସାନ ହଉଛି, ମୁଁ କଣ କରିବି, କୋଉ ପୂଜା କରେଇବି, କୋଉ ପାଠ କରେଇଲେ ଟିକେ ମଙ୍ଗଳ ହବ? ମୋର କାନରେ ବାଜିଲା। ମୁଁ କହିଲି, ଭାଇ, ତମେ ଗୋଟେ କାମ କରୁନ, ସତ୍ୟନାରାୟଣ ପାଠ କରୁନ। ଠିକ କହିଲେ ଆଜ୍ଞା, ସତ୍ୟନାରାୟଣ ପାଠ କରେଇଲେ ଠିକ ହବ ନା? ହଁ, ଏକଦମ ଠିକ ହବ। ହେଲେ କେତେ ଟଙ୍କା ଖର୍ଚ୍ଚ ହବ ଆଜ୍ଞା ବୋଲି ପଚାରିଲେ। ମୁଁ କହିଲି, ଟଙ୍କାଟେରୁ ଲକ୍ଷେ ଟଙ୍କା, ତମେ ଯେତେ ଖର୍ଚ୍ଚ କରିପାରିବ। ହେଲେ କେବେ କଲେ ହବ, କୋଉ ବାରରେ କଲେ ହବ? ମୁଁ କହିଲି, ସୋମବାର ଟୁ ରବିବାର, ଯୋଉ ବାରରେ କଲେ ବି ହବ। ହେଲେ କିଏ କରିଦେବେ? ମତେ ଡାକୁନ, ମୁଁ କରିଦେବି। ହାଲେଲୁୟା। ସେ କହିଲେ, ଆପଣ କିଏ? ଆପଣ ପୁରୋହିତ କି? ମୁଁ କହିଲି, ହଁ, ସତ୍ୟନାରାୟଣଙ୍କର ସେବକ ମୁଁ। ସେ ସତ୍ୟନାରାୟଣଙ୍କୁ ଚିହ୍ନ ଜାଣ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ନାରାୟଣ। ସତ୍ୟ କିଏ? ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମସ୍ମି। ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ବୋଲି କିଏ କହିଲେ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସତ୍ୟ ବୋଲି କହିଲେ ଯୀଶୁ, ନାରାୟଣ ବୋଲି କହିଲେ ଯେ ନୀର ଉପରେ ବିଚରଣ କଲେ, କିଏ ସେ? ଯୀଶୁ। ତେବେ ସତ୍ୟ ନାରାୟଣ ବୋଲି କହିଲେ କିଏ? ଅସଲ ଯୀଶୁ ହିଁ ସତ୍ୟ ନାରାୟଣ। ଆଉ ଇଆଡେ ସିଆଡେ କିଛି ଲାଭ ନାହିଁ, ଯୀଶୁଙ୍କୁ ଜାଣ। ଯୀଶୁଙ୍କୁ ଜାଣିଲେ ତମର ସବୁ କ୍ଲେଶ ଦୂର ହେବ। ତମେ ଟଙ୍କାଟେ ଖର୍ଚ୍ଚ କଲେ ବି ହଁ, ଲକ୍ଷ ଖର୍ଚ୍ଚ କଲେ ବି ହଁ, 10 ଲକ୍ଷ ଖର୍ଚ୍ଚ କଲେ ବି ହଁ, ତମର ଶ୍ରଦ୍ଧା, ତମର ଭକ୍ତି, କିନ୍ତୁ ଟଙ୍କା ଦେଇକିରି ନୁହେଁ, ବିଶ୍ୱାସ ଦେଇକିରି ତାଙ୍କୁ ସନ୍ତୁଷ୍ଟ କରିପାରିବ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସତ୍ୟତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ଜାଣିବା ଦରକାର। ଆମ ଦେଶର ଲୋକମାନେ ନ ଜାଣିକିରି ପୂଜା କରି ଚାଲିଛନ୍ତି। ବାକ୍ୟରେ ଲେଖା ଅଛି, ତୁମେମାନେ ଯାହାଙ୍କୁ ନ ଜାଣି ସେବା କରୁଅଛ, ମୁଁ ତାହାଙ୍କୁ ତୁମମାନଙ୍କ ନିକଟରେ ପ୍ରଚାର କରୁଅଛି। ସେ କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, ପାପ କ୍ଷମା ପାଇବ, ରୋଗରୁ ସୁସ୍ଥତା ପାଇବ, ଅଭିଶାପରୁ ମୁକ୍ତ ହବ, ଡୁମା, ଡାହାଣୀ, ଚିଲଗୁଣି, ପିଶାଚୁଣୀରୁ ରକ୍ଷା ପାଇବ। ଦେଖିଥିବ କୋଉ କୋଉ ସାନ ସାନ ପୁଅମାନେ ଝିଅମାନେ ଗୋଡରେ ଗୋଟେ ଗୋଟେ କଳା ସୂତା ବାନ୍ଧିକି ବୁଲୁଛନ୍ତି। ହଇ ହଇ ହଇ, ଦେଖ, ଜଣା ପଡିଲା କିଏ କିଏ କଳା ସୂତା ବାନ୍ଧିକି ବୁଲୁଛ, ସାବଧାନ। ଡେଉରିଆ ଗୋଟେ ଗୋଟେ ଭିତରେ ଲୁଚେଇ ଲୁଚେଇ ପିନ୍ଧିଛନ୍ତି, ଭାଲିଆ ମଞ୍ଜି ଗୋଟେ ଲୁଚେଇକିରି ପିନ୍ଧିଥିବେ, କଉଡି ଗୋଟେ ଲୁଚେଇକିରି ପିନ୍ଧିଥିବେ। ଆଉ ଘରେ ସୁନ୍ଦରା ସୁନ୍ଦରା ପିଲାମାନେ ଜନ୍ମ ହେଇଥିବେ ଯେ ତାଙ୍କୁ ବଡ ବଡ କଳା ଟୋପା ଲଗେଇ ଦେଇଥିବେ। କିସ୍ ପାଇଁ? ନଜର ଲାଗିଯିବ ଆଜ୍ଞା। ଆରେ ସତ୍ୟତା ଜାଣ, ଏସବୁ ଲାଗିବ ନାହିଁ। ହାଲେଲୁୟା। ଏସବୁ ଈଶ୍ୱର ହେବାକୁ ଦେବେ ନାହିଁ, ଶୟତାନ ପଳାୟନ କରିବ। ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କର ମହିମା ଦେଖିବ। ହାଲେଲୁୟା। ବିଶ୍ୱାସ ନ କଲେ ଫସିକିରି ଥିବ, ଆଉ ସେ ତମକୁ ଡରଉଥିବ, ହାବୁଡ ହଉଥିବ, ଝାଡା ବାନ୍ତି ହଉଥିବ, ଘରେ ଅଶାନ୍ତି ହଉଥିବ, ତମର ଉପରେ ନଜର ପଡୁଥିବ। ନଜର ପଡିଲେ କଣ ହବ? ଅନ୍ଧ ହେଇଯିବ। ଆଉ କିଏ କିଏ ଥିବେ ମୁଦି ପିନ୍ଧାଳି ମାନେ ଅଛନ୍ତି, ଗୋଟେ ଗୋଟେ ହାତରେ 5ଟା ଲେଖା ପିନ୍ଧିଥିବେ, ଶାଗୁଆଟା ଗୋଟେ, ହଳଦିଆଟା ଗୋଟେ, ଲାଲଟା ଗୋଟେ। ଏଟା କାହିଁକି ପିନ୍ଧୁଛ ବୋଲେ ତୁଇ ଜାଣିବୁ ନାହିଁ। ଏଟା ପିନ୍ଧିଲେ ଅମୁକ ଗ୍ରହ ଶାନ୍ତି, ସେଟା ପିନ୍ଧିଲେ ସମୁକ ଗ୍ରହ ଶାନ୍ତି, ଏଟା ପିନ୍ଧିଲେ ପରୀକ୍ଷାରେ ପାସ୍, ଏଟା ପିନ୍ଧିଲେ ଧନ ମିଳିବ। ମୁଇଁ ଦିନେ ବସଷ୍ଟାଣ୍ଡରେ ଠିଆ ହେଇଛି ବରମୁଣ୍ଡାରେ, ଆଉ ଜଣେ ମୁଦି ବିକାଳି ଭାଇନା ଏମିତି ଗୋଟେ ବକ୍ସ ଲଗେଇ ଦେଇକିରି ଟେପ ରେକର୍ଡ ଲଗେଇ ଦେଇଛି, ଆସ ଆସ ଆସ, 51 ଟଙ୍କାରେ ଏମୁକ ମୁଦି ନେଲେ ସମୁକ ଗ୍ରହ ଶାନ୍ତି ହେବ, 101 ଟଙ୍କା ଦେଲେ ସମୁକ ମୁଦି ନେଲେ ତମର ଧନ ପ୍ରାପ୍ତି ହେବ, 501 ଟଙ୍କା ଦେଲେ ସନ୍ତାନ ପ୍ରାପ୍ତି ହେବ, ଆଉ 1001 ଟଙ୍କା ଦେଲେ ଚାକିରି ମିଳିବ। ସିଏ ତାର ପ୍ରଚାର ଚଲେଇଛି ରେଡିଓରେ, ଲୋକମାନେ ଯାଉଛନ୍ତି ଆଉ ପଇସା କାଢି କାଢି ଦଉଛନ୍ତି, ମତେ ଗୋଟେ ଦେ, ମତେ ଦିଟା ଦେ, କିଣି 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 ନେଲେ। ବସ୍ ଆସିଲା, ସବୁ ପଳେଇଲେ। ମୋର ବସ୍ ଲେଟ୍ ଥିଲା, ମୁଁ ଟିକେ ଲେଟ୍ ରେ ଗଲି, ହେଲେ ଦେଖୁଛି ପାଖରେ ଏକା ଠିଆ ହେଇଛି। ମୁଁ କହିଲି ମୁଇଁ ବି ଟିକେ ଯିବି ତାର ପାଖକୁ କଥା ହେବା ପାଇଁ। ମୁଁ ଯେତେବେଳେ ବୁଲିକିରି ତା ପାଖକୁ ଆସିଲି, ସେ ଭାଇନା ମତେ ଦେଖିକି ବଡ ହସୁଛି, ବଡ ଖୁସିରେ ସ୍ମାଇଲ କରୁଛି। ଭାବିଲେ ଆଉ ଗୋଟେ ଗରାଖ ଆସିଲା। ଆଉ ମୁଇଁ ବି ହସି ହସି ଗଲି। ଆଉ ମୁଁ କହିଲି, ଭାଇନା, ତମକୁ ଗୋଟେ କଥା କହିବାର ଅଛି। କହିଲେ, ହଁ ହଁ, କୁହ, କୋଉ ମୁଦି ଦେବି କୁହ, କୋଉ ରଙ୍ଗର ଦରକାର କୁହ, କେତେ ଟଙ୍କାର ନେବ? ମୁଁ କହିଲି, ନାଇଁ ନାଇଁ, ଗୋଟେ କଥା ଧ୍ୟାନରେ ଶୁଣ ବୋଲି କହିଲି। କଣ? ଭାଇନା, ତମର ପରି ମୂର୍ଖ ମୁଁ ଦୁନିଆରେ ଦେଖି ନାହିଁ ଭାଇନା। ସିଏ ତ ରାଗିଗଲା, କଣ ମୂର୍ଖ ବୋଲି କହୁଛ, ମୁଁ ମୂର୍ଖ? ରାଗିଗଲା। କହିଲି, ନାଇଁ ନାଇଁ, ରାଗ ନାଇଁ ଭାଇନା, ଭଲ କଥା ଗୋଟେ କହୁଛି, ଧ୍ୟାନରେ ଶୁଣ। ତମର ପରି ମୂର୍ଖ ମୁଁ ଦୁନିଆରେ ଦେଖିନାହିଁ। ଆରେ କଣ ମୂର୍ଖ ବୋଲି କହୁଛ, ମୁଁ ମୂର୍ଖ? ଶୁଣ ଟିକେ, କଣ? ତମେ ତ କହୁଛ ଏଇ ମୁଦି ପିନ୍ଧିଲେ ଟଙ୍କା ମିଳିବ, ଏଇ ମୁଦି ପିନ୍ଧିଲେ ପାସ୍ ହବ, ଏଇ ମୁଦି ପିନ୍ଧିଲେ ରୋଗ ଭଲ। ଆରେ ତମେ ନିଜେ ପିନ୍ଧିକି ଘରେ ବସିଥିଲେ ହେଇନଥାନ୍ତା? ସବୁ ତ ଟଙ୍କା ତମର ଘରେ ପଶି ଆସିଥାନ୍ତା।
ତମେ ଏଇଟା ତାକୁ ବିକିଦେଲେ ଆଉ ତମେ ଗରିବ ହବ ନାଇଁ? ରାତିରେ ବସି କାହିଁକି ଏଇଟା ବିକୁଛ? ଏଇଟା ନିଜେ ପିନ୍ଧି ହୁଅ। ସତରେ ଯଦି ମୁଦିରେ ଟଙ୍କା ମିଳୁଥାନ୍ତା ବୋଲେ ବିକିବା ଲୋକ ବିକିଥାନ୍ତା କି? ସିଏ ଆଉ ଲାଜ ହେଇଗଲା, କହିଲା ଯା, ତମ ସାଙ୍ଗେ କଥା ହେଇକି ଲାଭ ନାହିଁ, ଟାଇମ ହେଲାଣି, ବନ୍ଦ କରିକିରି ଛୁ। ଆଜି ଆମର ଲୋକମାନଙ୍କ ଭିତରେ ବହୁତ ଅଛନ୍ତି, ଏବେ ବି ମୁଦି ପିନ୍ଧା ଚାଲିଛି ଏକା, ନାଇଁ କି? ସେ ମୁଦି ଜାଗାରେ କିଛି ଲାଭ ନାହିଁ। ତମର କଳା ଟୋପା ରକ୍ଷା କରିବ ନାହିଁ, ତମର ଭାଲିଆ ମଞ୍ଜି ରକ୍ଷା କରିବ ନାହିଁ। ସେ ସବୁ ବାହାର କର, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ଦେଖିବ ତମ ଜୀବନ ମୁକ୍ତ ହେଇଯିବ, ଶାନ୍ତି ପାଇବ, ଆନନ୍ଦ ପାଇବ। ହାଲେଲୁୟା। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ। ମୁଁ କେତେଟା ମୁଦି ପିନ୍ଧିଛି? ପିନ୍ଧି ନାହିଁ ତ। ଆମର ଘରେ ପିଲା ଜନ୍ମ ହେଲେ ତାକୁ କଳା ଟୋପା ଲଗେଇନୁ ତ। ଆମର ପଡୋଶୀ ମାନେ କହିଲେ, ୟାକୁ ନେଇକିରି ଏତେ ସୁନ୍ଦର ପିଲାକୁ ବାହାରେ ବୁଲୁଛ, ନଜର ପଡିବ। ନଜର ପଡିଲେ ଯାର ନଜର ପଡିବ ସେ ଅନ୍ଧ ହେଇଯିବ, ଆମର ପିଲା ଭଲ ହେଇକି ଥିବ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ବିଶ୍ୱାସରେ ବଳବାନ ହୁଅନ୍ତୁ ଆଉ ପ୍ରଭୁ ଯୀଶୁ ଆପଣଙ୍କୁ ସମସ୍ତ କୁସଂସ୍କାରରୁ, ବନ୍ଧନରୁ, ଅନ୍ଧତାରୁ ମୁକ୍ତ କରି ସତ୍ୟ ମାର୍ଗ ଶାନ୍ତିରେ ଆନନ୍ଦରେ କଢାଇ ନେବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ତ ସମୟ ଗଡି ଗଡି ଚାଲିଛି। ଆସନ୍ତୁ ଅଳ୍ପ ସମୟ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବାକୁ ଯିବା। ସମସ୍ତେ ନିଜ ସ୍ଥାନରେ ଅଳ୍ପ ସମୟ ଠିଆ ହୁଅନ୍ତୁ। ଶୁଣିଥିବା ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ଚକ୍ଷୁ ବନ୍ଦ କରନ୍ତୁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କ ଯାହା ବି କଷ୍ଟ ଥାଉ, ଦୁଃଖ ଥାଉ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସତ୍ୟ ପ୍ରଭୁଙ୍କ କଥା ମୁଁ ଆପଣଙ୍କୁ କହିଲି, ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ସେ ଆପଣଙ୍କୁ ମୁକ୍ତି ଦେବାକୁ ଚାହାନ୍ତି, ସୁସ୍ଥତା ଦେବାକୁ ଚାହାନ୍ତି, ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହାନ୍ତି। ନିଜର ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା, କହିବା, ପ୍ରଭୁ ଯୀଶୁ, ତୁମରି ଶାସ୍ତ୍ରରୁ, ତୁମରି ବାକ୍ୟରୁ, ଆଜିର ପ୍ରଚାରରୁ ଆମେ ମାନେ ଜାଣୁଅଛୁ ତୁମେ ହିଁ ସତ୍ୟ ମୁକ୍ତିଦାତା, ତ୍ରାଣକର୍ତ୍ତା ଅଟ, ତୁମେ ପାପ କ୍ଷମାକାରୀ ଅଟ। ଆଜି ମୋ ହୃଦୟକୁ ଆସ, ମୋର ପାପ କ୍ଷମା କରି ମତେ ପରିତ୍ରାଣ କର, ଶୟତାନ ବନ୍ଧନରୁ ମତେ ମୁକ୍ତ କର, ରୋଗର ବନ୍ଧନରୁ ମତେ ସୁସ୍ଥ କର, ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କର, ଶାନ୍ତି ଦିଅ, ଉନ୍ନତି ଦିଅ ବୋଲି ପ୍ରାର୍ଥନା କରିବା। मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, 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 मेरे मन में समा जा। यीशुआ, मेरे मन में समा जा। यीशुआ, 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 मेरे मन में समा जा। यीशुआ, मेरे मन में समा जा। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ମୁହୂର୍ତ୍ତ ଅତି ପବିତ୍ର ମୁହୂର୍ତ୍ତ ଅଟେ। ଶବାଲା ବାଲା କାଥୁରା ବାକାରା ବାଲା ଓରିବା ସମାନା ତୁରା ବାଲା କାଥୁରା ବାନିଆ। ଏଇ ମୁହୂର୍ତ୍ତ ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମର ମୁହୂର୍ତ୍ତ ଅଟେ। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବିଚରଣ କରୁଅଛନ୍ତି। ଯେ କେହି ନିଜର ହୃଦୟ ଖୋଲି ତାହାଙ୍କୁ ବିଶ୍ୱାସ କରିବ, ଯେ କେହି ହୃଦୟ କହିଦେବ, ପ୍ରଭୁ ଯୀଶୁ, ଆଜି ରାତିରେ ମୁଁ ତୁମ ଠାରେ ବିଶ୍ୱାସ କରୁଛି, ମତେ ସାହାଯ୍ୟ କର, ତୁମେ ମୋ ହୃଦୟକୁ ଆସ, ତୁମେ ମୋ ହୃଦୟକୁ ଆସ, ତୁମେ ମୋର ପ୍ରଭୁ ହୁଅ। ଆଜି ରାତ୍ରି ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରୁଅଛନ୍ତି। Yes, Lord. Thank you, Jesus. ଆପଣଙ୍କ ହୃଦୟ ବେଦନାକୁ ସେ ବୁଝି ସାରିଲେଣି। ଆପଣଙ୍କର ଜୀବନର ସଂଘର୍ଷକୁ ସେ ଦେଖି ସାରିଲେଣି। ସେ କହୁଛନ୍ତି, ମୋର ପୁଅ, ମୋର ଝିଅ, ତୁ ଏକା ଏକା ବହୁତ ସଂଘର୍ଷ କଲୁଣି। ତୁ ଲୁଚି ଲୁଚି ଅନେକ ଲୁହ ଝରାଇ ସାରିଲୁଣି। ଏଇ ଜଗତରେ ସାହା ଭରସା ବୋଲି ତୋର କେହି ନାହାନ୍ତି। ତତେ କେହି ବୁଝିବା ପାଇଁ ନାହାନ୍ତି ବୋଲି ତୁ ଭାବୁଛୁ। ପବିତ୍ର ଆତ୍ମା ଆଜି ଆପଣ କହୁଛନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ ଶାନ୍ତି ଦେବେ, ସେ ଆପଣଙ୍କୁ ବିଶ୍ରାମ ଦେବେ। Yes, Lord. Yeshua, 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 मेरे मन में समा जा। यीशुआ, मेरे मन में समा जा। यीशुआ। Yes, Lord. Come, Jesus. Shakarabana ture, Ribankalamanika shalakati. Shakarabani barika balasakati. Udania ribankalamani sakature. Riba babasa banakati. ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ସମସ୍ତ ପାପକୁ ଆମମାନଙ୍କୁ ପରିଷ୍କାର କରେ। ଧୋଇ ଦିଅ ପ୍ରଭୁ, ଧୋଇ ଦିଅ, ତୁମ ରକ୍ତରେ ଧୋଇ ଦିଅ ପ୍ରଭୁ। ସଦାବରବରବର ସଖାତୁରମନା। ପ୍ରତ୍ୟେକ ମନକୁ ଧୋଇ ଦିଅ, ପ୍ରତ୍ୟେକ ହୃଦୟକୁ ଧୋଇ ଦିଅ ପ୍ରଭୁ, ପ୍ରତ୍ୟେକ ଆତ୍ମା, ପ୍ରାଣ, ଶରୀରକୁ ଧୋଇ ଦେଇ ପରିଷ୍କାର କର। Yeshua, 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 मेरे मन में समा जा। यीशुआ, मेरे मन में समा जा। यीशुआ, मेरे मन में समा जा। Thank you, Lord. ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ପବିତ୍ର ଆତ୍ମା ଆଜି ଆପଣଙ୍କ ଅନ୍ତରରେ ଗଞ୍ଜଣା ଦେଉଛନ୍ତି, ହୃଦୟକୁ କଠୋର କର ନାହିଁ। ତୁମେ ଯେଉଁ ବାଟରେ ଯାଉଛ, ସେଇ ବାଟ ତୁମକୁ ବିନାଶ ଆଡ଼କୁ ନେବ। ଅନୁତାପ କରି ଫେରି ଆସ। ପ୍ରଭୁ ଯୀଶୁ କ୍ରୁଶ ଉପରେ ତୁମ ପାଇଁ ରକ୍ତ ଝରାଇଛନ୍ତି। ସେ କହୁଛନ୍ତି, ମୋର ପୁଅ, ମୋର ଝିଅ, ବାଟରେ ଯାଅ ନା, ଫେରି ଆସ, ମୁଁ ତୁମକୁ ଧୋଇ ପରିଷ୍କାର କରିବି। ସଦାବାନା ତୁରାବାନା କାଶ୍ୟା ଲଗାତରେ ତୁମର ମନରେ ଥିବା ଅପବିତ୍ରତାକୁ ମୋର ରକ୍ତ ଦେଇ ପବିତ୍ର କରିଦେବି। ତୁମ ହୃଦୟରେ ଥିବା ଶାନ୍ତିକୁ ମୋର ରକ୍ତ ଦେଇ ପରିଷ୍କାର କରି ତୁମକୁ ଶାନ୍ତିରେ ଭରିଦେବି। ତୁମର ବିଫଳତାକୁ ମୁଁ ସଫଳତାରେ ପରିଣତ କରିଦେବି, ପ୍ରଭୁ ଯୀଶୁ କହୁଛନ୍ତି। ଆସନ୍ତୁ, ଆମମାନଙ୍କ ଦକ୍ଷିଣ ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାଇବା, କହିବା, ପ୍ରଭୁ ଯୀଶୁ, ଆଜି ତୁମେ ମୋ ଜୀବନକୁ ଆଶୀର୍ବାଦ କର। ଆଜି ତୁମେ ମୋ ଜୀବନରେ କାର୍ଯ୍ୟ କର। Thank you, Lord. Thank you, Jesus. Thank you, thank you, thank you. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା, ଧନ୍ୟବାଦ ପବିତ୍ର ଆତ୍ମା। ଛୁଇଁ ଦିଅ, ଛୁଇଁ ଦିଅ, ପ୍ରତ୍ୟେକ ଅନ୍ତରକୁ ଛୁଇଁ ଦିଅ। ବନ୍ଧନ ସବୁ ଫିଟି ଯାଉ ଯୀଶୁଙ୍କ ନାମରେ, ଫିଟି ଯାଉ ଯୀଶୁଙ୍କ ନାମରେ। ରୋଗ ସବୁ ଯୀଶୁଙ୍କ ନାମରେ ସୁସ୍ଥ ହେବ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର, ଶାନ୍ତିରେ ଭରିଦିଅ ପ୍ରଭୁ। ଆଜି ରାତିରେ ସ୍ୱପ୍ନରେ, ଦର୍ଶନରେ କଥା କହିଦିଅ। ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ଆଜି ରାତିରେ ଆମେ ନିଜକୁ ନମ୍ର କରୁଅଛୁ। ଆମେ ଯେପରି ଅଛୁ, ସେପରି ତୁମ ନିକଟକୁ ଆସୁଅଛୁ। ଆମଠାରେ ଥିବା ପାପ, ଦୋଷ, ଅଧର୍ମ, ଅପରାଧ ତୁମେ ଦୟାରେ କ୍ଷମା କର ପ୍ରଭୁ। ତୁମ ରକ୍ତରେ ଆମକୁ ଧୋଇ ଦିଅ, ପରିଷ୍କାର କରି ଏକ ନୂଆ ଜୀବନ ଦିଅ।
ଆମମାନଙ୍କୁ ମୁକ୍ତ କର। ତୁମରି ଶାନ୍ତି, ତୁମରି ଆନନ୍ଦରେ ପରିପୂର୍ଣ୍ଣ କର। ଏହି କାର୍ଯ୍ୟକ୍ରମରେ ଅଂଶିତ ପ୍ରତ୍ୟେକ ସାନ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମେ ପାଅ। ତୁମରି ହସ୍ତରେ ନମ୍ର କରି ସମର୍ପିତ ହେଲୁ। ସମସ୍ତ ନିବେଦନ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା। ଆମେନ୍, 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 ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। बोलो यीशु मसीह की। ଉଚ୍ଚ କରତାଳି ଦେଇ ପ୍ରଭୁଙ୍କର ପ୍ରଶଂସା କରିବା। Thank you, Lord, thank you, Lord, thank you, Lord. ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଦୟାକରି ବସନ୍ତୁ।